କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ ହୋଇଯାଇଛି। ତେବେ ଦର୍ଶନ now is going closed, ଅର୍ଥ ଏବେ ଦର୍ଶନ ଟିକେ ବନ୍ଦ ଅଛି। ତେବେ କିଛି ସମୟ ପରେ ଆପଣ ଯାହା ବି ଆପାତତଃ ତ 10ଟା ବୋଲି ଭାବି ନେବେ, 10ଟା ପରେ ଆପଣ ଦର୍ଶନ କରିବାକୁ ଯିବେ। ଟିକେ ଆଉ ଡେରିରେ ଗଲେ ଆହୁରି ଭଲ ଦର୍ଶନ କର, ପ୍ରଥମ ଭିଡ଼ କମିଯିବ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଭକ୍ତଙ୍କଠୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା, ଟିକେ ହାତ ତଳକୁ କର।
ବାସନ୍ତୀ ବେହେରା।
କୋଉଠୁ ଆସିଛ?
ବାଲେଶ୍ୱର, ଗ୍ରାମ ହେଉଛି ମାନସିନ ବଜାର।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, ମୁଁ କାଲିଠାରୁ ଆସିଲିଣି। ଆଜି ଦେଲି ପିଣ୍ଡ ଦେଲି ମୋ ଶାଶୁ ଶ୍ୱଶୁରଙ୍କର, ମା ବାପାଙ୍କର ଦେଇକି ନନା ପିଣ୍ଡ ଦେଲେ, ଦେଇକି ମୁଁ ଏକୁଟିଆ ଆସିଛି। ତାପରେ ଝିଅ କହିଲା, ମା ଏକୁଟିଆ କାହିଁକି ଯିବ? ବାପା, ମୁଁ ତ ବାପା ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି। ଆସିଲି, ଆସିକି ପିଣ୍ଡ ଦେଲେ। ନନା କହିଲେ ଖାଇବା ପାଇଁ ଦିଅ ଭୋଜ। ମୁଁ କହିଲି, ନନା ଚାଲନ୍ତୁ ଖାଇବା ପାଇଁ ଦେବି। ନା ନା, ମୋତେ ପଇସା ଦେଇ ଦିଅନ୍ତୁ। ମୋ ମନଟା ଦୁଃଖ ହେଲା। ତାପରେ ମୁଁ ପଳେଇ ଆସିଲି, ନନାକୁ ଯାହା ପଇସା ଦେବା କଥା ଦେଇକି ପଳେଇ ଆସିଲି। ଆସିକି ଥରେ ସକାଳୁ ଯାଇଥିଲି ଦର୍ଶନ କରିକି, ଭଲରେ ଦର୍ଶନ କରିଥିଲି। ତାପରେ ଆଉ ଥରେ ଦୁଇଥର ଦର୍ଶନ କଲି। ଆଉ ଗୋଟେ ଭଉଣୀ ମୋର କହିଲେ ଯେ ମୋ ହୁଣ୍ଡିରେ 50 ଟଙ୍କା ପକେଇଦେବ, ମୁଁ ପକେଇଦେଲି। ତାପରେ ଆନନ୍ଦ ବଜାର ଗଲାବେଳକୁ ନନା ଟିକେ ମୋଟା ହେଇକି ଗୁରା ହେଇକି କହିଲେ ମୁଁ ଖାଇବି। ବଢ଼ା ହେଇଥିଲା ପତ୍ରର ପ୍ରସାଦ ବଢ଼ା ହେଇଥିଲା। ମୁଁ କହିଲି ନନା ନିଅନ୍ତୁ। ନା କେତେ ପଚାରିଲି ସେ ନନାକୁ, କହିଲେ 100 ଟଙ୍କା। ମୁଁ କହିଲି ନନା ନେଇଯାଆନ୍ତୁ। ନା ନା, ପଇସା ଦିଅନ୍ତୁ। ମୁଁ କହିଲି ପଇସା ଦଉଛି, ଆପଣ ନେଇଯାଆନ୍ତୁ ନା।
ତମେ ତାକୁ ଛାଡ଼, ସେ ନନା ପଇସା ମାଗିଲେ, ତମେ ଅବଢ଼ା ଦେଲ, ତମେ କ'ଣ ପାଇଁ ଏତେ ସବୁ କଲ, କ'ଣ ଜୀବନ କାଳରେ ଅନୁଭବ କରିଛ କୁହ।
କରିଛି ସେ ନନା।
ତମେ ନନା କଥା ଛାଡ଼ିଲ, ତମେ ଆସିଲ, ଦେଖିଲ, ବୁଲିଲ, ଗଲ, ସାଦ ଦେଲ, ନନାକୁ ଦେଖିଲ, ନନା ହେଲା। ତମେ ଜୀବନରେ କ'ଣ ପାଇଁ ମହାପ୍ରଭୁଙ୍କ ପାଖରେ ଏତେ ତମର ଭଲ ପାଇବା ଅଛି, କ'ଣ ମହାପ୍ରଭୁଙ୍କଠୁ ପାଇଛ, କ'ଣ ତମର ଦୁଃଖ ସୁଖ ଶୁଣିଛନ୍ତି କୁହ।
ସେଇ ଆଜିକା ଘଟଣା।
ତମେ ନାଇଁ, ତମେ ଘରକୁ ପଠେଇଦେବି ହେଲେ ମତେ ଖରାପ ଭାବିବନି। ତମକୁ ମୁଁ ଅନୁଭୂତି ପଚାର, ତମେ ଆଜିର କାହିଁ କହୁଛ? ଆଜି ପର୍ଯ୍ୟନ୍ତ ତମ କେଶ ପାଚିଲାଣି, ଆଉ ତମେ ଆଜିର କ'ଣ ଅନୁଭୂତି? ଲୋକ ବେଳା ତମଠୁ ଶୁଣି ତ ଘର ସଂସାର କଲ, ଶାଶୁ ଘରୁ ଯାଇକି ବୋହୂ ହେଇକି ଗଲ, ଝିଅ ଥିଲ, ଦୁନିଆ ଭରିକି ଅନୁଭୂତି ପଡ଼ିଛି। ଆଉ ଆଜିର କରେଣ୍ଟ ଏଠି କ'ଣ ଖାଲି ଲାଟେଷ୍ଟ ପ୍ରଡକ୍ଟ ବିକ୍ରି ହେଉଛି? ହଁ, ହ୍ୟାଲୋ ମା, ଜୀବନ କାଳ ଭିତରେ କ'ଣ କେତେବେଳେ କ'ଣ ଦୁଃଖରେ ସୁଖରେ ମା, ଶୁଣ ମୁଁ କହୁଛି, ଦୁଃଖରେ ସୁଖରେ କ'ଣ ମହାପ୍ରଭୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ସେଇ କଥା କୁହ।
24ର ଆସିଥିଲି, 24ର ଆସିଥିଲି, ମେ 24ର। ତାପରେ ଜୁନ୍ 8 ତାରିଖର ପଡ଼ିଗଲି, ଯେମିତିକା ଗୋଡ଼ ଭାଙ୍ଗିଗଲା। ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ଯେରକମ ଆଉ 3-4 ମାସ ପଡ଼ିଲି। ତାପରେ ଭଣଜା ବୋଉ ଆସିଲେ, କହିଲେ।
କୋଉଠି ପଡ଼ିଗଲ?
ବାଲେଶ୍ୱରର।
ଓ, ବାଲେଶ୍ୱରରେ ପଡ଼ିଗଲ। ଆଉ ଏଠିକି ଆସିଥିଲି ମୁଁ କହିଲି ଆରେ, ହଁ।
ବାଲେଶ୍ୱର ପଡ଼ିଗଲି। ତାହେଲେ ଭଣଜା ବୋଉ କହିଲେ ଆଉ ପୁରୀ ଯିବ ନା? ମୋ ମନଟା
ପୁରୀ ସହିତ କ'ଣ, ତମେ ତ ବାଲେଶ୍ୱରରେ ପଡ଼ିଲ, ପୁରୀ ସହିତ କ'ଣ ସମ୍ପର୍କ ହେଲା?
ପୁରୀ ଯିବା ନା? ମୁଁ କହିନି ହଁ ପୁରୀ ଯିବି। ତାପରେ ଅଳ୍ପ ଦିନ ପରେ ଫେର ପୁରୀ ଆସିଲି, ଗୋଡ଼ ପୁରା ଭଲ ହେଇଯାଇଛି।
ପୁରୀ ନାଁ ଧରି ପୁରୀ ଆସିଲା ପରେ ଗୋଡ଼ ଭଲ ହେଇଗଲା।
ଏବେ ଚାଲୁଛି, ମୋର ଦିଆ ହେଇଛି ବେଲ୍ଟ ଏଇ ଅଛି ଗୋଡ଼ରେ, ମୁଁ ଭଲ କି ଚାଲୁଛି।
ଭଲ କି ଚାଲୁଛ, ଯାଉ, ଇଏ ମହାପ୍ରଭୁଙ୍କର ଗୋଟେ ଦୟା, ବେଲ୍ଟ ଅଛି ପଛେ କିନ୍ତୁ ହଁ।
ଆଉ ସେଇଟା ମୋର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ କହି ବିଶ୍ୱାସ କରନ୍ତୁ ଆଉ ସତରେ ଚାଲନ୍ତୁ, ସବୁ ଅନ୍ତର୍ଯାମୀ, ସିଏ ସବୁ ଜାଣିଛନ୍ତି, ସବୁ ଠିକ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଅଳ୍ପ ଦେଖେ, କାମ କରେ, ବାବୁ ଦେଖନ୍ତି।
ହଉ, ଯେତିକି ଦେଖ ସେତିକି ବହୁତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି ମା, ଆସ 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 ଆସ, ଡେରି କରନି। ଜୟ ଜଗନ୍ନାଥ। ଓହୋ, ହଉ, ଦେଖି ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲିଯାଅ ବୁଲିଯାଅ ବୁଲିଯାଅ। ହଁ, ସିଧା ସିଧା ଦେଖ, ନା କୁହ।
ନୟନ ବିଷୟ ଆଜ୍ଞା।
କୋଉଠୁ ଆସିଛ ମା?
କୋରାପୁଟରୁ ଆସିଛି।
କୋରାପୁଟରୁ, କୋଉ ଜାଗା କୋରାପୁଟରୁ?
କୋରାପୁଟ ଆମର ରାୟଗଡ଼ା ଆଜ୍ଞା, ଆଉ କୁମ୍ଭାରପୁଟ ପୋଷ୍ଟ।
କୁମାରପୁଟ, ହଁ, ରାୟଗଡ଼ା ଜିଲ୍ଲା କୁମାରପୁଟରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଆଜ୍ଞା, ମୋର ଅନୁଭୂତି କହିଲେ ବହୁତ ଅଛି ଆଜ୍ଞା। ମୋର 5 ଭାଇ 5 ବୋହୂ ଆସିଛୁ, ଆମେ ଶ୍ରାଦ୍ଧ କରିବୁ ବୋଲି ଆସିଛୁ, ଶ୍ୱଶୁର ଶ୍ରାଦ୍ଧ ଭଲ ଭଲ କରି ଶ୍ରାଦ୍ଧ କରିକିନା ଘରକୁ ଫେରିବୁ ଆଜ୍ଞା। ଆଉ ତାରିଣୀ ଯାଇଥିଲୁ, ତାରିଣୀ ଠାରୁ ଆଇଲୁ।
ଆଜି ମନ୍ଦିରରେ ଗଲୁ, ଦର୍ଶନ କଲୁ।
କ'ଣ ପାଇଁ ଏତେ ବାଟରୁ ଆସିକି ଏଠି ସେଠି କୋରାପୁଟରେ ବି ଶାବର ଶ୍ରୀକ୍ଷେତ୍ର ମହାପ୍ରଭୁ ଅଛନ୍ତି, ତାହେଲେ ମହାପ୍ରଭୁ ଦର୍ଶନ କରିବାକୁ ଆସିଲ। ମହାପ୍ରଭୁ କ'ଣ ଦୁଃଖ ସୁଖ ହାନି ଲାଭ ମହାପ୍ରଭୁ କ'ଣ କହିଛ, ମହାପ୍ରଭୁ କ'ଣ ଶୁଣିଛନ୍ତି କୁହ ଟିକେ।
ଜଗନ୍ନାଥର ଲୀଳା ଆଜ୍ଞା ସବୁ।
କ'ଣ ଶୁଣିଛନ୍ତି କହିଲ ଟିକେ?
କ'ଣ ବୋଇଲେ ଆମର ଟାଇଲ ଘର ଥିଲା ଆଜ୍ଞା, ଟାଇଲ ଘର ଥିଲା, ବହୁତ ଅସୁବିଧାରେ ଆମେ ଥିଲୁ।
ଟାଇଲି ଘର ଅସୁବିଧା କ'ଣ? ତଳ ଟାଇଲ ନା ଉପର ଟାଇଲି?
ଗଳି ଯାଉଥିଲା ଉପର ଟାଇଲ ଆଜ୍ଞା।
ଉପର ଖପର ଘର, ଖପର କହୁନା, ସେଟା ଖପରରେ ଧୀରେ ଥାକ ଥାକ ହେଇକି ରହିଥା, ତାକୁ ଟାଇଲ କୁହନ୍ତି।
ହଁ, ହଁ, ଖପର ଘର ଆଜ୍ଞା, ପୁରା ଗଳି ଯାଉଥିଲା। ଗଳି ଯାଉଥିଲାରୁ କି ବୁଦ୍ଧି କରିବୁ ବୋଲି ଆମେ ବିଚାରରେ ଥିଲୁ। ଥିବାରୁ ଆମର ବଡ଼ ଭାଉଜ କହିଲେ କ'ଣ ବୋଲି ଯେ ଆଉ ତମେ ଜଗନ୍ନାଥ ଚ୍ୟାନେଲ ଦେଖ। ଆମେ ଜଗନ୍ନାଥ ଚ୍ୟାନେଲ ବାହାରି ନଥିଲା ଆଜ୍ଞା, ଆମେ ଜାଣିନଥିଲୁ ଜଗନ୍ନାଥ ଚ୍ୟାନେଲ ଅଛି ବୋଲି। ସେଥିପାଇଁ ଆମର ଭାଉଜ କହିଲେ ଜଗନ୍ନାଥ ଚ୍ୟାନେଲ ତମେ ଦେଖ ତ ନିନି ବୋଲି କହିଲେ। କହିବାରୁ ହଁ, ଜଗନ୍ନାଥ ଚ୍ୟାନେଲ କାହିଁରେ ଆସୁଛି ବୋଇଲୁ। ମୋର ଜୋଇଁକି ମୁଁ କହିଲାରୁ ମୋ ଜୋଇଁ ବୋଇଲେ ଯେ ଜଗନ୍ନାଥ ଚ୍ୟାନେଲ ଛାଡ଼ିଦିଅ ଜୋଇଁ।
ତାପରେ କ'ଣ ହେଲା? ହଁ,
ହଁ, ଜଗନ୍ନାଥ ଚ୍ୟାନେଲ ଛାଡ଼ିଲାରୁ ଜଗନ୍ନାଥକୁ ସ୍ମରଣା କଲୁ, ସବୁବେଳେ ଜଗନ୍ନାଥକୁ ଡାକୁଥିବାର।
ତାପରେ
ଡାକିବାରୁ ଦିନେ ଆମର ଘର ମୋ ସ୍ୱାମୀର ନାଁରେ ଘର ଆସିଲା ବୋଲି ଜଣେ କହି ଆଇଲା। କହି ଆଇବାରୁ ହେ ପ୍ରଭୁ ଜଗନ୍ନାଥ, ଏତେ ରକ୍ଷା କଲ ଆମକୁ, ଘର ଦେଇଦେଲ ସାଙ୍ଗେ ସାଙ୍ଗରେ ବୋଇଲୁ।
ମାନେ ଟାଇଲ ଚେଞ୍ଜ କରିକି ଛାତ ପକେଇଲ,
ହଁ, ଛାତ ପକେଇଲୁ ଆଜ୍ଞା। ହଁ, ଛାତ ପକେଇଲୁ।
କେତେ ଖୁସି ଅଛ?
ହଁ, ଛାତ ପକେଇଲୁ ଆଜ୍ଞା। ମୋର ଦୁଇଟା ଝିଅକୁ ବି
ନାଇଁ ଆଉ ତମ ଝିଅ ବାହାଘର କଲ, ହଉ ଭଲ କରିଛ, ଝିଅ ବାହାଘର କଲ, ଟାଇଲ ଘର କାଢି ଛାତ ପକେଇଲ। ଏଇ ତ ମହାପ୍ରଭୁଙ୍କ ପାଖରେ ମାନେ ଅନୁଭବର କଥା। ଯାହା ଭକ୍ତ କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ କୁହ।
କହିବି ତ ଆଜ୍ଞା, ଆଉ ଟିକେ ମୋର ସେତେ ଦୂରରୁ ଆସୁଛୁ।
ନାଇଁ ତମେ କହିଲା ବେଳକୁ ସମୟ ନାହିଁ, କୁହ ସିଧା ଚାହିଁକି ଲୋକଙ୍କୁ କୁହ କ'ଣ କହିବ।
ଜୟ ଜୟ ଜଗନ୍ନାଥ, ସନ୍ଧ୍ୟା ଦୀପ ବେଳେ ଦର୍ଶନ କରିବ ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ଯାଇ ଧୀରେ ଚାହଁ ମନ, କିସ ଭାବୁଛନ୍ତି ପ୍ରଭୁ କମଳ ଲୋଚନ, କମଳ ଲୋଚନ ଧୀରେ ଚିନା ଚିତା ଗୋଟି, 12 ହାତ ପରଯନ୍ତେ ଦଣ୍ଡାମାଳ ଗୋଟି, 13 ହାତ ପରଯନ୍ତେ ଗରଡ଼ିଆ ମାଳ, ମଥାକୁ ସୁନ୍ଦର ଦୁଶେ ସେବତୀର ଚୂଳ, ସେବତୀର ଚୂଳ ଗୋଟି ବିଷ୍ଣୁ ମଖଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁଛନ୍ତି ବେଣୀ, ଶିଷ୍ୟମନ୍ତୁ ଶିଆଳି ଯେ ଗୀତ ଜଳିଛନ୍ତି, ପ୍ରାୟ କଲେ ଜଗନ୍ନାଥ ଏଠାରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି। ମା ସିଧା କୋରାପୁଟ ପଳା, ଆଉ ଏଠି ରହନି, ଯା ପଳା ଲୋ ମା, ମୋ ମା ଯା ଲୋ ଯା, ଧନ୍ୟବାଦ। ଆଉ ତମେ କାରଣ ଭକ୍ତ ନା, ମୁଁ ଆପଣ ଖରାପ ହେବେନି, କାରଣ ଭକ୍ତ ବି ଅନ୍ୟମାନେ ସମୟ ପାଇବା। ଆଜି ବନକ ଲାଗି ତ ଟିକେ ଦର୍ଶନ ନାହିଁ, ଭକ୍ତ ଅଛନ୍ତି। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ହଉ ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ ହେଲା। ଦେଖି ହାତ ତଳକୁ, ହାତ ତଳକୁ। ନା କହିଲ?
ମୋ ନାଁ ଲୀଳାବତୀ ବାରିକ।
ଲୀଳାବତୀ ବାରିକ।
ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ।
କୋଉଠୁ? ସିଧା ସୋନପୁର, ସୁବର୍ଣ୍ଣପୁର ଜିଲ୍ଲା। ଲୀଳାବତୀ ସୂତ୍ର ଗୋଟେ ଅଛି ଜାଣିଛ ନା ନାଇଁ? ଆମର ଆଗରୁ ପଢାଉଥିଲ। ହଁ, ବରାହମିହିର ଦେଖା ଭଲ ଜାଣିଛ ତା ନାଁର କଥାଟା କ'ଣ, ତା ଦେହରେ କେମିତି କ'ଣ ଟିକେ ମନେ ଅଛି କହିବ?
ବରାହମିହିର ଖନା ବଚନଟା ଯୋଉଟା ଲେଖା ହେଇଛି ନା, ସେଇଟା ବରାହମିହିର ତାଙ୍କର ପୁତ୍ରବଧୂ ବୋଧେ।
ହଁ, ସିଧା ଚାହିଁ କହୁନ। ହଁ,
ସିଏ ତାଙ୍କ ଶ୍ୱଶୁରଠୁ ବହୁତ ପାରଙ୍ଗମ ଥିଲେ ପୁରାଣ ଶାସ୍ତ୍ରରେ। ତ ସେଇଠି ସିଏ ଶ୍ୱଶୁରଠୁ ବଳିଗଲା ଉତାରୁ ସିଏ କହିଲେ କ'ଣ ନା, ତାଙ୍କ ତୁ ଯାହା ସବୁ ଜାଣିଛୁ ସୂତ୍ରଟା ସବୁ କହିସାରେ ମୁଁ ତୋର ଜୀବଚ୍ଛେଦନ କରିବି ହେଲା। ସେଇଦିନ ତାଙ୍କ ଜୀବଚ୍ଛେଦନ ହେଲା ଯେଉଁଦିନ କହିସାରିଲେ, ତାପରେ ସେଇ ବଚନଟାକୁ ଖନା ବଚନ ନାମରେ ନାମିତ କରାଗଲା।
ବଢିଆ ସୁନ୍ଦର। ଦେଖିଲେ କ'ଣ କରନ୍ତି ଆପଣ?
ମୁଁ ଆକ୍ଚୁଆଲି ଆଗରୁ ଟିଚରସିପ୍ କରୁଥିଲି, ଏବେ ଘରେ ଅଛି। ଗୋଟେ ପ୍ରାଇଭେଟ୍ ସ୍କୁଲରେ 4.5 ବର୍ଷ କାଳ ଟିଚରସିପ୍ କଲି। ତା ଉପରେ ଘରେ ଅଛି। ଏବେ ପୁଣି ପିଜି କରୁଛି ମୁଁ Maharshi University and Technology
Maharshi University technology. ଆଚ୍ଛା
Bilaspur ରାୟଗଡ଼ାରେ। ଆଉ ସେଇଠି ୟୋଗା ଆଣ୍ଡ ନେଚୁରୋପାଥିରେ କରୁଛି, ପିଜି କରୁଛି ଏବେ।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଦୁଇଟା ଅନୁଭୂତି ଅଛି। ମୋ ଫାର୍ଷ୍ଟଟା ହେଲେ ଆମେ 2015 ମସିହାରେ ଭୁବନେଶ୍ୱରରେ ରହୁଥାଉ। ଆମର ସେଇଠି ଟ୍ରେନିଂ ଚାଲିଥାଏ, ଆମ ପିଲା ଖଣ୍ଡଗିରିରେ ରହୁଥାଉ। ଆଉ ସେଠି ସେଇ ସମୟରେ କ'ଣ ହେଲା ନା, ନବକଳେବର ଷ୍ଟାର୍ଟ ହେଇଗଲା। ଆମ ପିଲା ସବୁ ଥାଉ, ଆମେ କହିଲୁ କ'ଣ ଏତେ ଦୂରରୁ ଆସିଛୁ, ଆମେ ପ୍ରଭୁଙ୍କୁ ଏଇଠି ଦେଖିପାରିବୁନି, ଏଇ ପାଖାପାଖି ଅଛୁ। ଆମେ ସାର୍ଙ୍କୁ ନ କହିକି ଆମେ ବାହାରିଗଲୁ ସେଦିନ ଆସିବା ପାଇଁ ପୁରୀ। ଆସିଲୁ ସାହସ କରିକି, ଆମ ସିନିୟର ଭାଇମାନଙ୍କୁ କହିଲୁ ଯେ ଆମ ସାର୍ଙ୍କୁ ଜଣେଇଦେବେ ଆମେ ପଳଉଛୁ। ସିଏ ଆସିଛୁ, ଠିକ୍ ଖଣ୍ଡଗିରି ଛକ ପାଖାପାଖି ଗୋଟେ ସିଟି ବସ୍ ଆସିଲା, ସେଇଠି ସବୁ ପିଲା ଚଢ଼ିଗଲୁ। ଚଢ଼ିଗଲା ଉତାରୁ ଆମର ସାହସ ପାଇଲାନି। ଆମେ ଆସିଲା ବେଳକୁ ଆମକୁ ଲେଟ୍ ହେଇଯିବ, 2ଟାରେ ଆମେ ଯଦି ନ ପହଞ୍ଚିବୁ କାଳେ ଆମର ଗାଳି ପଡ଼ିବ କ'ଣ, ଏମିତି ଭାବିକି ସେଇଠୁ ଓହ୍ଲେଇ ଆସିଲୁ। ଠିକ୍ ଓହ୍ଲେଇଛୁ, ଭଗବାନଙ୍କୁ ଆମେ ସ୍ମରଣ କରୁଛୁ, ଭଗବାନ ଆମେ କ'ଣ ଆପଣଙ୍କୁ ଦେଖିପାରିବୁନି ଏତେ ପାଖରେ ଥାଇକି? କୁହାଯାଏ ବା ଇହ ଜନ୍ମ ପରଜନ୍ମର ପାପ ନାଶ ହୁଏ ଆପଣଙ୍କୁ ଦର୍ଶନ କଲେ, ଏମିତି ଭାବୁଥାଉ। ଗୋଟେ କାର୍ ଆସିଲା, ବହୁତ ଖୁସି ଲାଗିଲା। ସେ ଡ୍ରାଇଭରଟା ଓହ୍ଲେଇ ଆସିଲେ, ସିଏ କହିଲେ କ'ଣ ନା, ଭାଇ ଏ ଭଉଣୀ ଚାଲ, କୁଆଡ଼େ ଯିବ? ଆମେ କହିଲୁ ଆମେ ନବକଳେବର ଦେଖିବା ପାଇଁ ଯିବୁ ପୁରୀ। ସିଏ କହିଲେ କ'ଣ 100 ଟଙ୍କା ଦେବ, ମୁଁ ନେଇକି ତୁମକୁ ଛାଡ଼ିଦେବି ମାଳତୀପୁର ବସଷ୍ଟାଣ୍ଡରେ। ସିଏ ଆମକୁ 100 ଟଙ୍କା ଦେଲୁ, ଆମେ ଆଣିକି ଛାଡ଼ିଦେଲେ। ସେଠି ସେ ଥାଆନ୍ତି। ଏଠୁ ଆମେ ସମସ୍ତେ ପୁଣି ଦର୍ଶନ ସାରିକି ଯେତେବେଳେ ବାହାରିଲୁ, ପୁଣି ସିଏ ଆମକୁ ନେଇକି ସେଠି ଛାଡ଼ିଦେଲେ। ସେଇ ଦିନଠୁ ଭଗବାନଙ୍କ ଉପରେ ବହୁତ ବଡ଼ ବଡ଼ ଭରସା ରହିଲା। ଭଗବାନ ସତରେ ତାଙ୍କୁ ଯେତେବେଳେ ଆମେ ଭକ୍ତିର ସହିତ ହୃଦୟରେ ଦର୍ଶନ କରିବା ପାଇଁ ବାହାରିଥାଉ ନା, ସେ ଆମକୁ ନିଶ୍ଚିତ ଭାବରେ କେଉଁ ନା କେଉଁ ରୂପରେ ଏଠି ପହଞ୍ଚେଇ ଦିଅନ୍ତି। ଗଲା।
ଭକ୍ତିର ସହିତ ଭଗବାନଙ୍କୁ ଡାକିଲେ କୋଉଠି ନା କୋଉଠି
ଛୋଟିଆ ଅନୁଭୂତି, ସେଇଟା ମୁଁ ଭୁଲି ପାରିବିନି କେବେ। ଆମେ
ଆଗ କହିବା କଥା, ଯୋଉଟା ଭୁଲି ନ ପାରିବ ଆଗ କହିବ, ଯୋଉଟା ଭୁଲିଯିବ ତାକୁ ପଛକୁ ରଖିଦେବ।
ଭଗବାନଙ୍କୁ ଦର୍ଶନ କରିପାରିଲୁ, ସେଟା ଭଗବାନଙ୍କ କରୁଣା।
ଯୋଉଟା ଭୁଲି ନ ପାରିବ ସେଇଟାକୁ ସମସ୍ତେ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଆଗ କହିବେ, ଯୋଉଟା ଭୁଲି ନ ପାରିବେ ଅଭୁଲା ସ୍ମୃତି ହେଇକି ରହିଯାଇଛି। ହେଲା, କୁହନ୍ତୁ।
ଏଇ ଡିସେମ୍ବର 14 ତାରିଖ ଗତ 24ରେ ଆସିଥିଲୁ ଆମେ 2024 ମସିହାରେ। ଗୋଟେ ଏକ୍ଜାମ୍ ଥିଲା ଆମର ଭୁବନେଶ୍ୱରରେ। ଆମେ ଏଠି ଆସିଥାଉ, ଆମେ ଭାଇ ଭଉଣୀ 2 ଜଣ ଆସିଥାଉ। ଆମର ଆସିଲା ବେଳେ କ'ଣ ହେଇଛି ନା, ଆମେ ଭାବୁଥାଉ ରୁମ୍ ଏଠି ନେଲା ବେଳେ ଆମକୁ 1500 1000 ଟଙ୍କା କହିବେ, ଆମ ପାଖରେ ଏତେ ପଇସା ନାହିଁ, କ'ଣ କରିବୁ? ଜଣେ ମାଉସୀ ଧାଇଁ ଧାଇଁକି ଆମ ପାଖକୁ ଆସିଲେ। ମୋର ଗୋଟେ ବିଶ୍ୱାସ ଥାଏ କ'ଣ ନା କ'ଣ ଗୋଟେ ସହଯୋଗ ମିଳିବ। ସେ ଆସିଲେ କ'ଣ ଆମକୁ 300 ଟଙ୍କା ଦେବ, ଏଠି ରହିବ? ଆମେ ଟିକେ ଚିନ୍ତା କଲୁ, ଏଠି କ'ଣ ଆମକୁ 300 ଟଙ୍କାରେ କିଏ ଦେବ ଏଇ ଉତ୍ତର ଦ୍ୱାରରେ? ଆଜି ବି ସେଇଠାରେ ଅଛୁ ଆମେ। ତ ସେଇଠିକି ଗଲୁ, ଆରାମରେ ଆମେ ବହୁତ ଇଏ ରହିଲୁ, ସନ୍ଧ୍ୟା ଦର୍ଶନ କଲୁ, ସକାଳ ଦର୍ଶନ ହେଲା। ସେଇଠୁ ସକାଳରେ କ'ଣ ହେଇଛି ନା, ଆମେ ଭାବୁଛୁ, ଚିନ୍ତା କରୁଛୁ, ଆମର ପଇସା ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଗଲାଣି, ଆମେ ଏମିତି କ'ଣ ଯିବୁ? ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ATM ଗଲି, ATMରେ ପଇସା କାଢ଼ିବା ପାଇଁ ଗଲି, 1400 ଟଙ୍କା ATMରୁ ଏକ୍ସଟ୍ରା ବଳି ବାହାରିଲା। ସେଇ 1400 ଟଙ୍କା ଏବେ ମୁଁ ପ୍ରିଣ୍ଟ ମାରିଲେ ବି ସେ ଖାତାରେ ଆଉ ଜମା ବାହାରୁନି। କିଏ ଦେଲା, କ'ଣ କଲା, ସେଇ ଜଗାଙ୍କ ଛଡ଼ା ଆଉ କିଏ ଦେଇଥିବ?
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ମୁଁ ସମସ୍ତଙ୍କୁ ଏଇଆ କହିବି, ମା ବାପାଙ୍କର କଥାକୁ ସାଦରେ ଗ୍ରହଣ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ସବୁବେଳେ ଭକ୍ତି କରନ୍ତୁ। ମା ବାପାଙ୍କର ହୃଦୟରେ ହିଁ ଭଗବାନ ଅଛନ୍ତି। ତାପରେ ଦେଖିବେ ଭଗବାନଙ୍କ ପ୍ରତି ଆପେ ଆପେ ଆସ୍ଥା ବଢ଼ିଯିବ। ଆଉ
ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିଯିବ ଯଦି ପିତାମାତାଙ୍କର ସେବା କରିବେ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ପ୍ରଭାତରୁ ଆମ ଘରେ ଲାଗେ, 10ଟା 11ଟା ଯାଏଁ ଲାଗେ। ସମସ୍ତେ ଆମେ ଦେଖୁ, ସନ୍ଧ୍ୟା ଦର୍ଶନ କରୁ। ଅନୁଭୂତି ଆପଣଙ୍କର ବିଶେଷ କରି ମୁଁ ବେଶୀ ଦେଖେ। ଆପଣ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ କବିତା କହନ୍ତିନି, ମୋତେ ସେଇଟା ଭଲ ଲାଗେ। ମୁଁ ବି ଗୋଟେ ରାଇଟର, ମୁଁ ଲେଖେ, ସେଇଟା ମୋତେ ବହୁତ ଖୁସି ଲାଗେ।
ଲେଖନ୍ତି କବିତା? କ'ଣ ଲେଖନ୍ତି? ରାଇଟର, କବିତା ଲେଖନ୍ତି, କ'ଣ ଲେଖିବାରେ ଆପଣ ହବି?
ବାହାରି ସାରିଲାଣି, ଅହଲ୍ୟାର ଆର୍ତ୍ତସ୍ୱର।
ଅହଲ୍ୟାର ଆର୍ତ୍ତସ୍ୱର, ଭଲ ନାଁଟିଏ ନାଇଁ କି? ହଉ।
ଝିଅ ଗୁଡ଼ାକ ସବୁ ଆମର ଯେଉଁ ବଣମଲ୍ଲି ହେଇକି ଫୁଟିକି ରହିଯାଉଛନ୍ତି, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ରହିଛି, ସେଗୁଡ଼ାକୁ ବାହାର କରିବା ପାଇଁ ମୁଁ
କେମିତି ଲେଖିଛନ୍ତି, କବିତା ଆକାରରେ ନା ଷ୍ଟୋରି ଆକାରରେ?
ନା, ସେଇଟା ମୁଁ କବିତା ଆକାରରେ ଲେଖିଛି। ହଁ।
ହଉ, ଲେଖନ୍ତୁ, ଲେଖା ଜାରି ରହୁ। ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜଳନ୍ଧର ପାତ୍ର,
ଜଳନ୍ଧର ପାତ୍ର, ବଢ଼ିଆ ନାଁଟିଏ ଜଳନ୍ଧର। ଜଳନ୍ଧର କିଏ କହିଲେ?
ବୃନ୍ଦାବତୀର ସ୍ୱାମୀ।
ବୃନ୍ଦାବତୀର ସ୍ୱାମୀ। ଦେଖିଲେ, ମହାପ୍ରଭୁଙ୍କ ହାତରେ ଲକ୍ଷ୍ମୀକି ନେଇକି ଘରେ ରଖିଥିଲେ। ହଁ,
ହଁ ସାର୍, ମୁଁ କୋରାପୁଟରୁ ଆସିଛି, ବନ୍ଧୁଗାଁ ବ୍ଲକ, କୁମ୍ଭାରପଟ ପଞ୍ଚାୟତ, ଗ୍ରାମ କତାଗୁଡ଼ା, ବନ୍ଧୁଗାଁ ବ୍ଲକ।
କୋଉ ବ୍ଲକ? ବନ୍ଧୁଆ ବ୍ଲକ।
ହଁ ସାର୍, ମୋର ଅଗଷ୍ଟ 22ରେ ଆମେ ଟ୍ରେନ୍ ଟିକେଟ୍ କରିଥିଲୁ। ମୋତେ 3 ତାରିଖ ସୁଦ୍ଧା ଜ୍ୱର ବି ହେଇନଥିଲା। 4ରୁ ଜ୍ୱର ହେଲା ଯେ 6 ତାରିଖ ପର୍ଯ୍ୟନ୍ତ ଜ୍ୱର ହେଇଗଲା। ମୁଁ ପୁରୀ ଯାଇପାରିବି କି ନାହିଁ ବୋଲି ମୁଁ ଭାବୁଥିଲି, କିନ୍ତୁ ଜୟ ଜଗନ୍ନାଥ ଟିଭି ଲଗେଇଲି, ଜଗନ୍ନାଥଙ୍କୁ ସୁମରଣ କରି କରି କହିଲି ଯେ ହେ ପ୍ରଭୁ ଜଗନ୍ନାଥ, ତମେ ମୋତେ ରକ୍ଷା କର, ମୋର ଟିକେଟ୍ ହେଇଯାଇଛି, ମୁଁ କେମିତି ପୁରୀ ଯିବି, ମୁଁ ନହେଲେ ଯାଇପାରିବି ନାହିଁ ବୋଲି କରି 10 ମିନିଟ୍ ପ୍ରାର୍ଥନାରେ ନୀରବ ରହିଲି। କିନ୍ତୁ 7 ତାରିଖ 6 ତାରିଖରେ ମୋର ଜ୍ୱର କ୍ଲିୟର ହେଇଗଲା। ମୋର ଭାଇ ବନ୍ଧୁ ଯେତିକି ମା ଅଛନ୍ତି, ବୋଉ ଭାଉଜମାନେ ସମସ୍ତେ ଦୁଃଖିତ ଥିଲେ, ବାବୁକୁ ଆମର ଛୋଟ ଭାଇକି ଜ୍ୱର କମିବ ନ କମିବ ବୋଲି ଆମେ ଦୁଃଖିତ ଥିଲୁ। ସେତିକି ମୁଁ ଜଗନ୍ନାଥକୁ କହିକରି ଧନ୍ୟବାଦ, ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସେତିକି ଯେତିକି ବାପା ମା ଭାଇ ବନ୍ଧୁ ଜୟ ଜଗନ୍ନାଥ କୁହନ୍ତୁ, ହାଲ ଆଇ ଛାଡ଼ନ୍ତୁ।
ବଢ଼ିଆ ସୁନ୍ଦର ସନ୍ଦେଶ। ଇଏ ହାଲୋ ହାଇରେ କିଛି ରଖା ହେଇନି, କିଛି ନାହିଁ ନାଇଁ କି? କିନ୍ତୁ ମହାପ୍ରଭୁଙ୍କ ନାଁରେ ବହୁତ ରଖା ହେଇଛି। ମହାପ୍ରଭୁ ନାଁ ନେଲେ କ'ଣ ହବ? ହାଲୋ ହାଇ କହିଲେ ତ ହାଇ ବାଇ ହେଇଯିବ, କିନ୍ତୁ ଜୟ ଜଗନ୍ନାଥ କହିଲେ, ଜଗନ୍ନାଥଙ୍କ ନାଁ ନେଲେ କ'ଣ ହବ? ନା ଜଗନ୍ନାଥଙ୍କ ନାଁଟି ଉଚ୍ଚାରଣ ହବ, ଜୟ ଆମର ହବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତୁ ସବୁଦିନ ସେତି ଜୟ ଜଗନ୍ନାଥ ଟିଭି ଦେଇକି ତ ଆଜି ମୁଁ ଟିକେଟ୍ ହେଇଥିବାଟାକୁ ଆସିକରି କହି ମୁଁ ଦର୍ଶନ କରିପାରିଲି ଜଗନ୍ନାଥଙ୍କୁ, ସେତିକି ମୋର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ମୁଣ୍ଡିଆ ନାହିଁ, ଆସନ୍ତୁ ଦେଖି। ଟିକେ ବୁଲି ଯାଆନ୍ତୁ ଏପଟେ, ଏପଟକୁ, ଏପଟକୁ, ଏପଟକୁ। ସିଧା ୟାରି ଉପରେ ବାସ୍।
ହଁ, ଦେଖେ, ନା କହିଲେ ହାତ ତଳକୁ, ହାତ ତଳକୁ।
ନିର୍ମଳା ପାତ୍ର।
ନିର୍ମଳା ପାତ୍ର, କୋଉଠୁ ଆସିଛନ୍ତି?
କୋରାପୁଟରୁ ଆସିଛୁ।
କୋରାପୁଟରୁ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ଆମର ଆଜ୍ଞାର ଦେହ ଖରାପ ଥିଲା, ବହୁତ ଖରାପ ହେଲା। ହେଲେ ମୁଁ କ'ଣ କରିବି? ବେଶୀ ଖରାପ ହେଲାରୁ ମୋତେ ବେଶୀ ଦୁଃଖ ଲାଗିଲା, ବେଶୀ ଚିନ୍ତା ହେଇଗଲି। ହେଲେ ମୁଁ ଆଉ କ'ଣ କରିବି? ମୋର ତ ଆଉ କିଛି ଉପାୟ ନାହିଁ। କେତେଟା ମେଡ଼ିକାଲ ବୁଲେଇଲୁ, ରାୟଗଡ଼ା ନେଲୁ, ଆଉ ବବଲି ନେଲୁ, ହଁ, ବବଲି ନେଲୁ, ଆଉ ବିଶାଖାପାଟଣା ନେଲୁ, କେଉଁଠି ଭଲ ହେଲାନି। ଆଉ କ'ଣ କରିବି? ମୋର ତ କିଛି ଉପାୟ ନାହିଁ। ହେଲେ ମୁଁ କ'ଣ କଲି, ଆଉ ଜୟ ଜଗନ୍ନାଥ, ତମେ ଯଦି ଭଲ ଯଦି ମୋର ସ୍ୱାମୀକୁ କରିବ, ମୋର ହାତ, ମୋର ସ୍ୱାମୀର ହାତ ଯଦି ଉପରକୁ ଯିବ, ମୁଇଁ ତମର ପାଦ ତଳେ ଆଇକରି ମୁଇଁ ଅନୁଭୂତି କହିବି। ମୋର ଏତିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ ଦେଖୁଛନ୍ତି, ଜୟ ଜଗନ୍ନାଥ ଦେଖନ୍ତୁ, ସମସ୍ତଙ୍କ ପାଖରେ ଆସନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖିବି, ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳରାମ ପଣ୍ଡା, ଗଞ୍ଜାମ ଜିଲ୍ଲା ଚିକିଟିଗଡ଼।
ଗଞ୍ଜାମ ଜିଲ୍ଲା ଚିକିଟିଗଡ଼, ଭଲ ଜାଗାଟେ, ପୁଣି ନାଁଟି ବଢ଼ିଆ, ବଳରାମ। ବଳେ ହୋଇବେ ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜୀବନରେ ମଣିଷର ସବୁକିଛି ଝଡ଼ାଝଞ୍ଜା ଅଛି। ମୁଁ ବି ଅନୁଭୂତିରେ ମୁଁ ଯାହା ଜାଣିପାରୁଛି, ମୋ ଜୀବନରେ ଯେତେ ଝଡ଼ାଝଞ୍ଜା ଅଛି, ଯେତେବେଳେ ଭଗବାନଙ୍କର ଯିଏ ଶରଣାଗତ ହେଇଛି, ଭଗବାନ ତାକୁ ସବୁବେଳେ ତା ପାଖାପାଖି ନିକଟରେ ରହି ସବୁକିଛି ତାକୁ ସାହାଯ୍ୟ କରିଥାନ୍ତି। ଯେତେବେଳେ ଜୀବନରେ ମୁଁ ରାମଚରିତ ମାନସ, ଗୀତା ପାଠ, ଭାଗବତ କରୁଥାଏ, କିଛି ପାଟିକି ଆସୁନଥାଏ, ବସିଯାଏ ମୁଁ ବ୍ୟାସ ଆସନରେ, କିନ୍ତୁ ମୋତେ କିଛି ସ୍ମରଣ ହୋଇନଥାଏ। ଯେତେବେଳେ ଆଖିଟା ବୁଜିଯାଏ, ଜଗନ୍ନାଥଙ୍କୁ ମୁଁ ଟିକେ କହିଦେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଭ୍ୟାଂ ଜଗନ୍ନାଥ ୟତେ ନମ, ସାଙ୍ଗେ ସାଙ୍ଗେ ମୋ ପାଟିରେ ଏମିତି କିଛି ଜ୍ଞାନ ଆସିଯାଏ। ମହାଲକ୍ଷ୍ମୀ ସରସ୍ୱତୀଙ୍କର କୃପା ବସିଯାଆନ୍ତି। ଭଗବାନ ଜଗନ୍ନାଥ ମୋତେ ଆଜି କାନରେ ଆସି କହିଦିଅନ୍ତି, ସତେ କି ଇଏ ରାମଚରିତ ମାନସ, ଇଏ ଭଗବତ ଗୀତା, ଇଏ ଏତେ ସୁନ୍ଦର ପାଠ କରୁଛି, ମୁଁ ଜୀବନରେ ବି ଜାଣି ମୋ ପ୍ରଶଂସାର ଯୋଗ୍ୟ। ସେଇ ଭଗବାନଙ୍କର ଶରଣାଗତ, ଜଗନ୍ନାଥଙ୍କର ଯିଏ ଶରଣାଗତ, ଏ ଜଗନ୍ନାଥ ପ୍ରେମୀ, ଏ ଭକ୍ତବତ୍ସଳ, ଏ ବାନା ପତିତପାବନ ବାନା ଉଡ଼ୁଛି, ଏଇ ସେ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କର ଯିଏ ଶରଣାଗତ ହେଇଛି, ତାକୁ ଭଗବାନ ସବୁବେଳେ ହିଁ ବିପଦ ଆପଦରୁ ରକ୍ଷା କରିଛନ୍ତି। ଏମିତି ଗୋଟେ ଦିନର ମୋର ଅନୁଭୂତି, ଗାଡ଼ି ଚଲେଇ
ଆପଣ ଏପର୍ଯ୍ୟନ୍ତ କ'ଣ କହୁଥିଲେ? ଅନୁଭୂତି କହୁନଥିଲେ?
ଅନୁଭୂତି ହିଁ କହୁଛି।
ଆଉ ଏ ଗୋଟେ ଆଡ଼େ ଛାଡ଼ିକି ଆଉ ଗୋଟେ ଆଡ଼େ କାହିଁ ଯାଉଛନ୍ତି?
ପରିବାର ଧରିକି ଯାଉଥିଲି।
ଆଗ ପରିବାର କହୁନାହାନ୍ତି। ଆଗ ଲୋକଙ୍କର ଅନେକ ଲୋକ ଅଛନ୍ତି, ଆଗ ନିଜର ମାନେ ପ୍ରଶସ୍ତିଟାକୁ ଆଗ କହିଦେବେ, ତାପରେ ଆଉ କଣ।
ଗୃହସ୍ଥ ଧର୍ମ ଅବଲମ୍ବନ କଲା ପରେ ପରିବାରକୁ ଧରିକି ମୁଁ ଯାଉଛି, ରାତି 10ଟା ବାଜିଲାଣି, ଗୋଟିଏ ଘାଟି ରାସ୍ତାରେ ଯାଉଛି, ରାତି 10। ଏହି ସମୟରେ ଗାଡ଼ି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥିଲା। ନିଛାଟିଆ ଜଙ୍ଗଲ, ବାଘ ଭୟ ବୋଲି ସମସ୍ତେ କହୁଛନ୍ତି ଚିକିଟି ଯିବାର ଟାମଣା ରାସ୍ତାରେ। କିନ୍ତୁ ଭଗବାନଙ୍କର ଏମିତି ଅଦ୍ୱିତୀୟ ଶକ୍ତି ଆସିଗଲା, ଯେମିତିକି କୌଣସି ଲୋକ ମୋତେ ସାହାଯ୍ୟ ନାହିଁ। ଗାଡ଼ିଟି ଠେଲି ଠେଲି ଉପରକୁ ନେଇ ଆସିଲୁ। ଭଗବାନଙ୍କର ଯିଏ ହେ ଭଗବାନ ଜଗତର ନାଥ ଜଗନ୍ନାଥ, ଆଉ ମୋତେ 4 କିଲୋମିଟର ରହିଲା ଘର, ମୋତେ ଟିକେ ରକ୍ଷା କର ପ୍ରଭୁ। କିଛି ଆପଦ ବିପଦ କିଛି ପଡ଼ିନି, ତାରି କୃପାରୁ ଗାଡ଼ିଟି ଆସିଗଲା। ବିନା ଗାଡ଼ି ଷ୍ଟାର୍ଟରେ ଗଡ଼ି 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 4 କିଲୋମିଟର ମୋର ଆସିଗଲା ଘାଟିରୁ ତଳକୁ। ମୁଁ ସେଇଠି ରକ୍ଷା ପାଇଛି। ମୁଁ ଜାଣିଲି ଭଗବାନଙ୍କର କେତେ ଦୟାବନ୍ତ, ସେ ଦୟାବନ୍ତ ପୁରୁଷ, ତାଙ୍କରି ଦ୍ୱାରା ମୁଁ ଆଜି ଉପକୃତ ହେଇଛି। ମୁଁ କହିବାର ତାତ୍ପର୍ଯ୍ୟ, ହେ ଜଗନ୍ନାଥ ପ୍ରେମୀ, ହେ ଭକ୍ତବୃନ୍ଦ ମାନେ, ହେ ମା ଭଉଣୀମାନେ, ଯିଏ ଜଗନ୍ନାଥଙ୍କର ଶରଣାଗତ ହେଇଛି, ସିଏ ସବୁବେଳେ ଆସି ତାଙ୍କ ପାଖରେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କରିଥାନ୍ତି।
ବଢ଼ିଆ କଥାଟିଏ ସାର୍ କହିଲେ ଯେ ଘାଟିରେ 4 କିଲୋମିଟର ତଳକୁ ଗଡ଼ି ଗଡ଼ି ଆସିଲା, କିନ୍ତୁ ସାର୍ ତାକୁ ସିନା ଲାଇଟ୍ରେ ନେଇଛନ୍ତି, କିନ୍ତୁ ଏଇ ଭେରି ଡେଞ୍ଜରିୟସ୍।
ଆସିଲା ଗାଡ଼ି।
କାହିଁ କହିଲେ, ଗାଡ଼ି ଯେତେବେଳେ ଘାଟିରେ ଗଡ଼େ ୱିଦାଉଟ୍ ଗିୟରରେ ଆଣି ହୁଏନି, ତାକୁ ଗିୟର ରଖିବାକୁ ପଡ଼େ, ନହେଲେ କେତେବେଳେ ବ୍ରେକ୍ ଫେଲ୍ ହେଇଯିବ। ତେଣୁ ତାକୁ ଆମେ ଯେତେବେଳେ ଆକ୍ସିଲେଟର ପୁରା ଛାଡ଼ିଦେବା ଆଉ ସବୁ କେବଳ ଆକ୍ସିଲେଟର ଆସିବ, ତେଣୁ ମାନେ ନ୍ୟୁଟ୍ରାଲରେ ଆଣିବାଟା ହିଁ ଡେଞ୍ଜର। କିନ୍ତୁ ଯାହା ହଉ ମହାପ୍ରଭୁ କେମିତି 4 କିଲୋମିଟର ଗଡ଼ାଣି ଆଉ ଆଣିକିରି ପହଞ୍ଚେଇ ଦେଲେ, ଏଇଟା ହିଁ ବଡ଼। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛି, ଟିଭି ଦେଖୁଛି ଆଜ୍ଞା, ସବୁବେଳେ ସେଇ ସକାଳୁ ଦେଖୁଛି। ତାଙ୍କରି ମୁଁ ଶରଣାଗତ ସବୁବେଳେ, ତାଙ୍କରି ଆଶୀର୍ବାଦରୁ ମୁଁ ସବୁକିଛି ଆଜି ଗୀତା ପାଠ କରିପାରୁଛି। ତେଣୁ ସବୁବେଳେ ମୋ ମୁଖରେ ସେଇ ଜଗନ୍ନାଥଙ୍କର ପ୍ରେମ ରହିଛି।
ଗୀତା ପାଠ କରିବା କେବେଠାରୁ ଆପଣଙ୍କର ଆରମ୍ଭ ହେଲା?
ଆଜ୍ଞା, ମୋତେ ଯେତେବେଳେ 21 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ ଗୀତା ପାଠ କରୁଛି। ଗୀତା ପାଠ କରୁଛି, 700 ଶ୍ଲୋକ ମୋ ପାଟିରେ ମୁଖସ୍ଥ ହେଇକି ରହିଛି। ତେଣୁ ଭଗବାନଙ୍କର ସିଏ ଦେନି। ତେଣୁ ଗୀତାର ଲାଷ୍ଟ ଶ୍ଲୋକ ହେଲା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ସେ ବିଜୟ ଭୂର୍ତ୍ତି ଧ୍ରୁବା ନୀତିର ମତିର୍ମ। ଭଗବାନ ଜଗତର ନାଥ ଜଗନ୍ନାଥ ଯାହା ପାଖରେ ଅଛନ୍ତି, ଭଗବାନ ସେଇଠି ହିଁ ବିଦ୍ୟମାନ, ଯାହାକୁ ସକଳ ଶକ୍ତି ଦେଇଛନ୍ତି, ସବୁ ଏତେ ଆପଦ ବିପଦରୁ ସେ ହିଁ ରକ୍ଷା କରନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ସିଧା।
ନା କହିଲେ?
ସୁଶାନ୍ତି ସାହୁ, ତମାଣ୍ଡୁରୁ ଆସିଛି। ତମାଣ୍ଡ, ଭୁବନେଶ୍ୱର ତମାଣ୍ଡ।
ଭୁବନେଶ୍ୱର ତମାଣ୍ଡ, ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୁଁ ମନ୍ଦିରକୁ ଯାଇଥିଲି, ଶିବ ମନ୍ଦିରକୁ ଯାଇଥିଲି। ସେ ଡିଆସିଲି ମାରିକି ପକେଇ ଦେଇଛନ୍ତି ନାନୀକୁ। ଆଉ ମୋ ଲୁଗାରେ ନିଆଁ ଲାଗିକି ସାର୍ ଆସିକି ଲାଗି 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 ଏପର୍ଯ୍ୟନ୍ତ ପହଞ୍ଚିଲାଣି, ଆଉ ଜଙ୍ଘ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ମୁଁ ସେଠୁ କହିଲି କ'ଣ ଗୋଟେ ତାତି ଯାଉଛି, ଏମିତି ଗୋଟେ ତାତି ଯାଉଛି, ମୋର ଉଷୁମ ଉଷୁମ ଲାଗୁଛି। ଦେଖିଲା ଆସକୁ ସାରେ ନିଆଁ ଆସିକି ଲାଗିଗଲାଣି ମୋ ଜଙ୍ଘ ଉପରେ ଯାଇକି। ଆଉ ସେଠୁ ଦେଖିଦେଲି ଯୋଉଖୁଣୁ, ସେଠୁ ଆମ ଯା, ଦେଢ଼ଶୁର, ନଣନ୍ଦ ସମସ୍ତେ ଯାଇଥିଲେ, ମୋ ସ୍ୱାମୀ ବି ଯାଇଥିଲେ। ମୁଁ କହିଲି ନିଆଁ ଲାଗିଗଲା, ନିଆଁ ଲାଗିଗଲା କହିକି କାନ୍ଦିଲି ପ୍ରବଳ। କହିଲି ହେ ଭଗବାନ ମୋତେ ରକ୍ଷା କର, ଭଗବାନ ରକ୍ଷା କର। ମୁଁ ଶାଢ଼ୀ କ୍ଲିପ୍ ମାରିନଥିଲି, ଶେଷକୁ ଶାଢ଼ୀ ବେକପଟୁ ଆଡ଼େଇକି କାନିଠୁ ଆଡ଼େଇକି ମୁଁ କହିଲି ଦେଢ଼ଶୁର ହରିକା ଯିଏ ଯେମିତି ଥିଲେ ଥାଆନ୍ତୁ ବରଂ ମୁଁ ଆଡ଼େଇକି ଥୋଇଦେବି, କିନ୍ତୁ ଲାଜ ନ କରିକି ସେ ଶାଢ଼ୀକି ଆଡ଼େଇକି ଥୋଇଦେଲି ଲୁଗାକୁ, କିନ୍ତୁ ସାୟାରେ ଲାଗିନି। ଯଦି ସାୟାରେ ଲାଗିଥାନ୍ତା।
ଲାଗିଲା କେମିତି ନିଆଁ?
ସେ ଆମ ନାନୀ ସେ ଦୀପ ଲଗାଉଥିଲେ, ନଣନ୍ଦ ଦୀପ ଲଗାଉଥିଲେ, ସେ ଡିଆସିଲି କାଠି ମାରିକି ପକେଇ ଦେଇଥିଲେ। ମୁଁ ସେଇଠି ଠିଆ ହେଇଥିଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ କହନ୍ତୁ ଆଉ ହାଲୋ ହାଏ ଛାଡ଼ନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଉପରେ ବହୁତ ଭରସା ରଖନ୍ତୁ। ଜଗନ୍ନାଥଙ୍କୁ ଡାକିଲେ ସେ ଆମ ବିପଦ ଆପଦରେ ସାହା ହେବେ। ଜୟ ଜଗନ୍ନାଥ।
ଯାଉ ସେଦିନ ମହାପ୍ରଭୁ ଗୋଟେ ବିରାଟ ବଡ଼ ବିପଦରୁ, କାରଣ ଶାଢ଼ୀରେ ନିଆଁ ଲାଗିଯିବା ପୁଣି ମନ୍ଦିର ପାଖରେ, ଯାଅ ମହାପ୍ରଭୁ ଉଦ୍ଧାର କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳ ପାଇଲେ ଆଜ୍ଞା ମୁଁ ଜଗନ୍ନାଥ ଟିଭି ନ ଲଗେଇଲେ ମୋ ଶାନ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କର ମୁଁ ସବୁ ଦେଖେ। ମୁଁ କାମ କରୁଥିବି, ମୋ ଜଗନ୍ନାଥ ଟିଭି ଲାଗିଥିବ। ମୁଁ ବାହାରେ ଯଦି ବଇଥିବି କିନ୍ତୁ ଟିଭି ଲାଗିଥିବ, ମୋ କାନରେ ଯେମିତି ଶୁଭୁଥିବ, ପତାକା ଲାଗି ଦେଖୁଥିବି, ଆଳତି ଦେଖୁଥିବି, ସବୁ ଜିନିଷ ମୁଁ ଦେଖିବାକୁ ମୋତେ ଟିକେ ଜୟ ଜଗନ୍ନାଥ ଟିଭି ମୁଁ ଦେଖିବାକୁ ଭଲ ପାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ମୁଣ୍ଡିଆ ନାହିଁ ମା, ଯାଆନ୍ତୁ, ପ୍ରସାଦ ଧରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମୁଣ୍ଡିଆ ନାହିଁ, ମା ଆସନ୍ତୁ, ମୁଣ୍ଡିଆ ନାହିଁ, ଭୁଲି ଯାଆନ୍ତୁ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର, ମୁଣ୍ଡିଆ ଆବଶ୍ୟକ ନାହିଁ। ହଁ ମା, ହାତ ତଳକୁ କରିଦିଅ, ସିଧା ଦେଖ, ନା କୁହ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ମିନୁ ମହାନ୍ତି।
କୋଉଠୁ ଆସିଛନ୍ତି?
ପାରଳାଖେମୁଣ୍ଡି।
ଗଜପତି। କୋଉ ଜାଗାରୁ?
ଟାଉନ।
କୋଉ ସାହି?
ଲକ୍ଷ୍ମୀନଗର।
ଲକ୍ଷ୍ମୀନଗର।
ହଁ, ମହେନ୍ଦ୍ରଗିରି ସ୍କୁଲ।
ମହେନ୍ଦ୍ର ମହେନ୍ଦ୍ରଗିରି ସ୍କୁଲ।
ମହେନ୍ଦ୍ରଗିରି ସ୍କୁଲ।
ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
2010ରେ ସାର୍ ମୁଁ ବୈଷ୍ଣବ ଦେବୀ ଦେଖିବାକୁ ଯାଇଥିଲୁ। ଗଲାବେଳେ ମୋର ଗୋଡ଼ ଭାଙ୍ଗିଗଲା, ବୁଝିଲେ। ଗୋଡ଼ ଭାଙ୍ଗିଗଲୁ, ଆମର ଟିକଟ ହେଇଯାଇଛି, ହେଲେ ମୁଁ ଆଉ ଚାଲି ଚାଲି ଯାଇପାରିଲିନି, ଚାଲି ଚାଲି ଯାଇପାରିଲିନି। ବେଶୀ ଲୋକ ଭିଡ଼, ଯେଉଁ ମେନ୍ ଜାଗାକୁ ଯିବାକୁ ଆମକୁ 2 ଦିନ ଲାଗିଲା। 2 ଦିନ ଲାଗିବାରୁ ମୁଁ କ'ଣ କରିବି ବୋଲି ସେ ମେନ୍ ଜାଗା ଗଲାବେଳୁ ହଜାର ହଜାର ଲୋକ କ୍ୟୁରେ। ମୁଁ କାନ୍ଦିକି ସେଠି 2 ଘଣ୍ଟା ବସିଲି। ମୁଁ ଏତେ ଦୂର ଆସିଲି କଷ୍ଟରେ, ଭଗବାନ ମୋ ଡାକ ଶୁଣିଲେନି। ସତ୍ୟ ଯଦି ବୈଷ୍ଣବ ଦେବୀ ମା ହେଇଥିବେ, ମୋ ଡାକ ଶୁଣିଗଲେ ମୁଁ ଦର୍ଶନ ପାଇବି। କାନ୍ଦିକିରି ବସିଛି ସାର୍। ପୋଲିସ ଦୁଇଟା ଆସିକି କହିଲେ, ତମେ ଯେଉଁ ଲେଖିକି ଦିଅ, ତା ମୁଁ ବାହାର ଦେଖିବେ ବୋଲୁ। ଆମର ଆଜ୍ଞା ଗଲେ, ପୋଲିସଙ୍କୁ ଲେଖିକି ଦେଲେ। ପୋଲିସ ଲେଖି ଦେବାର 2 ଘଣ୍ଟା ପରେ ଆଜ୍ଞା ଆମକୁ ଦର୍ଶନ ମିଳିଲା। ବାଡ଼ି ଦୁଇଟା ଦେଲେ, ବୁଝିଲେ। ବାଡ଼ି ଦୁଇଟା ଦେଇକିରି ଆମେ ଦର୍ଶନ କଲୁ। ଯାଇକିରି ଦର୍ଶନ କରି ଆସେ, ଫାଷ୍ଟ ଟ୍ରେନ୍ ମିସ୍ ହେଇଛି, ସେକେଣ୍ଡ ଟ୍ରେନ୍ ସେ ଯିବ ବୈଷ୍ଣବ ଦେବୀ ମା ହଉ। କାନ୍ଦିକିରି 2 ଘଣ୍ଟା କାଳ ଡାକିବାର ସାର୍, ମୋ ଡାକ ବୈଷ୍ଣବୀ ମା ଶୁଣିଲେ। ସେ ସମସ୍ତଙ୍କୁ, ସମସ୍ତେ ଭଗବାନ ଡାକନ୍ତୁ, ଜଗନ୍ନାଥ ସମସ୍ତଙ୍କ ଡାକ, ଦୁଃଖ ବାଧା ବିଘ୍ନ ଦୂର କରିବେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ସାର୍, ଦେଖୁଛି, ଦେଖୁଛି।
କେତେବେଳେ?
ସକାଳେ ମୁଁ ଘରେ ପୂଜା କଲା ପରେ ଜଗନ୍ନାଥଙ୍କୁ ଦେଖୁଛି। ହଁ, ଆପଣଙ୍କର ଇଏ ମଧ୍ୟ ଦେଖୁଛି ସବୁବେଳେ, ସେଥିପାଇଁ ଆପଣଙ୍କ ପାଖକୁ ପଳେଇ ଆସିଲି।
ଆଉ କେତେବେଳେ ଦେଖନ୍ତି?
ଆଉ ସନ୍ଧ୍ୟାବେଳେ ସାର୍, ପତାକା ଲାଗି।
ଆଉ ଦ୍ୱିପହରେ?
ଦ୍ୱିପହରେ ଆଉ ଦେଖୁନି ସାର୍।
ଟିକେ ଟିକେ ଦେଖିବ ନା, ଆମେ ଖରାରେ ଠିଆ ହଉଛୁ, ତମେ ନ ଦେଖିଲେ ଆମେ କାହିଁ ଖରାରେ ଠିଆ ହବୁ? ନୁହଁ, ଟିକେ ଟିକେ ଦେଖିବ ନା, ଆଉ ନ ଦେଖିଲେ ଖରାରେ ଆମେ ଠିଆ ହବୁନି, ଆଉ କାହିଁ ଠିଆ ହବୁ? ଦେଖିବ।
ବାଧ୍ୟ।
ଦେଖିବ କହିଲେଣି ଲୋକ, ଦେଖୁଛନ୍ତି, ଦେଖୁଛନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମୁଣ୍ଡିଆ ନାହିଁ ମା। ହଁ, ନା କହିଲେ?
ଜୟ ଜଗନ୍ନାଥ। ସମ୍ମାନ ପତ୍ର କୁନି ମହାନ୍ତି, କୋରାପୁଟରୁ ଆସିଛି।
କୁନି ମହାନ୍ତି, କୋରାପୁଟ। କ'ଣ ରେ ଆଜି ତ କ'ଣ କୋରାପୁଟ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
2023ରେ ସାର୍ ଆମର, ହଁ, 2023ରେ ଆମର ବୃନ୍ଦାବନ ମଥୁରା ଯିବାର ଥିଲା, କିନ୍ତୁ 24 23ରେ ଆମର ଶୁକ୍ରବାରରେ ଟିକଟ ଥିଲା। ମୁଁ ଜାଣିନି, ଅଚାନକ ମୋତେ ବୁଧବାର ଗୁରୁବାର ବାହାରିବା ପାଇଁ କହିଲେ। ହେଲେ ମୁଁ ଯେତେବେଳେ କୋରାପୁଟ ଟିକଟ ପାଇଁ ଗଲି, ମୋତେ ମିଳିଲାନି ଟିକଟ। ମୁଁ ବହୁତ ଅସୁବିଧାରେ ଆସିଲା ବେଳକୁ ବାଟରେ ଘାଟରେ ଗାଡ଼ି ଖରାପ ହେଇଗଲା ଆମର। କିନ୍ତୁ ସକାଳ 6ଟା ଟ୍ରେନ୍ ଥିଲା, ମୁଁ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ପହଞ୍ଚି ପାରିନି। ରାତି ସାରା ମୁଁ ସେ ବସ୍ ଶୋଇନି, ଭଗବାନ ଜଗନ୍ନାଥ ଜଗନ୍ନାଥ ଡାକି ଡାକି ଆସୁଛି। ରାତି ସାରା ଜଗନ୍ନାଥଙ୍କୁ ଡାକି ଡାକି ଆସିଛି। 5ଟା 45 ଟ୍ରେନ୍ ଥିଲା, କିନ୍ତୁ ସେଦିନ ଭାଗ୍ୟ ଭଲ, ଭଗବାନ ଦ୍ୱାରା ଜଗନ୍ନାଥଙ୍କ କୃପାରୁ 6ଟା ପର୍ଯ୍ୟନ୍ତ ଟ୍ରେନ୍ ଆସିନି। 6ଟା ପର୍ଯ୍ୟନ୍ତ ଟ୍ରେନ୍ ଆସିନି। 6ଟା 6:30ରେ ଟ୍ରେନ୍ ଆସିଲା। 5ଟା ଟ୍ରେନ୍ ଥିଲା, 6:30 ସାର୍ ଟ୍ରେନ୍ ଆସିଛି। ତାମାନେ ଭଗବାନ ଡାକି ରାତି ସାରା ମୁଁ ଭଗବାନ ଡାକି ଡାକି ଯାଇଥିଲି। ସେ ଭଗବାନଙ୍କ କୃପାରୁ ମୁଁ ସେଠି ପାଇଲି। ସେଇଠି ଯିବା ପରେ ମଧ୍ୟ ବୃନ୍ଦାବନରେ ଆମକୁ ଗୋଟେ ଲର୍ଜ ରହିଥିଲୁ। ଯମୁନା ଯିବା ପାଇଁ ଆମେ ହଠାତ୍ ରେଡ଼ି ହେଉଛୁ, କିନ୍ତୁ ଆମକୁ 2 ଦିନ ମାନେ ଅଟୋ ମିଳୁନି। ରାତି 3ଟା ହଠାତ୍ ଗୋଟେ ଅଟୋ ଆସିକିରି ଆମକୁ ଡାକୁଛି, ଆସିଯିବ ଯମୁନା ଯିବ ଡାକୁଛି ଆମକୁ। ତାମାନେ ଆମେ ଭଗବାନ ରାତି ସାରା ଡାକୁଛୁ, ଯେ ଜଗନ୍ନାଥ ଡାକିବ ଯୋଉଟା, ଭଗବାନ ସେଠି ସାହା ହେବେ ନିଶ୍ଚୟ। ଭଗବାନ ସବୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ ଯେ ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ଭରସା କଲେ ସବୁବେଳେ ଭଗବାନ ତମକୁ ସାହା ହେବେ, ଭରସା ହେବେ। ଆଜିକାଲି ତ ପୁଅ ଝିଅ କିଏ ମାନୁନାହାନ୍ତି ସାର୍, ସବୁ ଭଗବାନ ହାଲୋ ହାଇ କରି ଏସବୁ କରୁଛନ୍ତି। ଯେ ଜଗନ୍ନାଥ ଭଗବାନ ଡାକିଲା ମାତ୍ରେ ତମକୁ ସହାୟ ହେବେ ଭଗବାନ ସବୁ।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ସାର୍, ସକାଳୁ ଉଠିଲା ମାତ୍ରେ ଆମ ଲାଗିଥିବ ଟିଭି। ସକାଳ ସବୁ ନୀତି, ଖରାବେଳ ନୀତି, ସନ୍ଧ୍ୟା ଆଳତୀ, ପତାକା ଲାଗି ସବୁ ଦେଖୁଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆରେ ମା ଆସ, କାହିଁକି ତମେ କ'ଣ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା। ହଁ ସିଧା। ଜୟ ଜଗନ୍ନାଥ। ନା କହିଲ?
ମୁଁ ଆସିଛି ଯାଜପୁର, ମୋ ନାଁ କୁମୁଦିନୀ ସାମଲ।
ଆଚ୍ଛା, ଯାଜପୁରରେ ଆସିଛନ୍ତି କୁମୁଦିନୀ ସାମଲ। ହଉ, କ'ଣ ଅନୁଭୂତି ଅଛି? ସିଧା ଚାହିଁ
ଅନୁଭୂତି, ମୁଁ ଏ ନାତିଟିଏ ଆଉ ହଁ ଚାହିଁଛି, ଏଇ ଯେଉଁ ନାତି ଠିଆ ହେଇନି ତାରି।
ତମେ ଇଆଡ଼େ ଚାହଁ, ତାକୁ କେହି ଦେଖିପାରୁନାହାନ୍ତି, କ'ଣ କରିବା? ତମେ ସିଏ କାହିଁ ପାଖକୁ ଆସିବ? ତମେ ଆଗ ମୋ ପାଖକୁ ଆସ। ଏଇ ଶୁଣ, ତମେ ଆଇନା ଗୋସୀମା?
ମୁଁ ଆଇମା।
ଆଇ ଆଲୋ ମାଲୋ, ଯାଅ, ଇଏ ଝିଅର ପୁଅ ନାତି ନାଇଁ କି? ହଉ ଯେ ମା, କ'ଣ ଜୀବନ କାଳ ଭିତରେ ଅନୁଭୂତି କରିଛ? ସେ ସିଧା ଚାହିଁ।
ପାଠ ପଢୁଥିଲା, ଏତେ ସୁନା ମେଣ୍ଢା ପୁଅ ଆଉ ଏ ଦେଶ ସାରା ସଂସାରରେ ନାହାନ୍ତି। ଆଉ ସବୁବେଳେ ପର ପୁଅର ସବୁଥର ମନ ଉତ୍ସାହିତ, ତାର ଉତ୍ସାହ ମନ। 10 ବର୍ଷ ହେଲା ତାର କ'ଣ ହେଇଛି, ଆଉ ମୁଣ୍ଡ କ'ଣ ହେଉଛି, ଏମିତି ହେଉଛି, ସେ କିଛି ଭଲ ମନ୍ଦ କହିପାରୁନି, ଶୁଣିପାରୁନି, କୁଆଡ଼େ ଯାଉଛି, କେଉଁଠି ବଉଛି, କ'ଣ ଖାଉଛି କିଛି କହିପାରୁନି। ମାନେ ସୁଖ ସଂସାର ବେଳେ, ସଂସାର ଯେତେବେଳେ ହସୁଛି ସେତିବେଳେ ପୁଅଟି ନାଗି ମୋ ଝିଅ 10 ବର୍ଷ ହେଲା କାନ୍ଦୁଛି, ସେଠି ବସିକି କାନ୍ଦୁଛି। ଆଉ ମୁଁ ସେଇଥିପାଇଁ ଆଇଛି।
ମା, ଗୋଟେ କଥା, ତମେ ମହାପ୍ରଭୁ ତମର କିଛି ଦୁଃଖ କେବେ ଶୁଣିଛନ୍ତି?
ଆଉ ବହୁତ ଥର।
କ'ଣ ଶୁଣିଛନ୍ତି କହିଲ?
ମୁଁ କହିଥିଲି, ପ୍ରଭୁ ଜଗନ୍ନାଥ ଆସିଥିଲି ଥରେ, ମୋ ପୁଅ ମୋତେ ଗୋଟେ ନାତି ଦବ, ନୀଳଚକ୍ର ମୋ ନାତି ଦବ, ମୋ ପୁଅ ଭଳିଆ ହବ। ମାନେ ମୋ ଅବିକଳ ମୋ ପୁଅ ଭଳିଆ ନାତିଟେ ପ୍ରଭୁ ଦେଇଛନ୍ତି। ମାନେ ବହୁତ ଦୁଃଖ ଜଞ୍ଜାଳ ଭଲ ମନ୍ଦ ପାର ଉତ୍ତାର ସବୁଥିରେ ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି। ଆଜି ଯେ ଝିଅଟା
ନାଇଁ, ଯଦି ଜଗନ୍ନାଥ ଶୁଣିଛନ୍ତି ତାହେଲେ ଏ କଥାକୁ ତମେ କାହିଁ ବେଶୀ ଭାବୁଛ? ତାଙ୍କ ଉପରେ ଛାଡୁନ।
ସେ ବା ମୋ ନାତି ହେଇ ଆଇଛି ଝିଅ।
ଆରେ ସିଏ ତମ ନାତି ହୁଅନ୍ତାନି ଆଉ କ'ଣ ମୋ ନାତି ହୁଅନ୍ତା? ମୋ କଥା ଶୁଣ, ତମେ ଏଇ କଥାକୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ?
ହଁ, କାଲି ଆସିକି ଜଣେଇଲୁ, ତାକୁ ସମର୍ପଣ କରିଦେଇଛୁ
ମହାପ୍ରଭୁଙ୍କୁ ଜଣେଇଲ? କାଲି ଆସି ଜଣେଇଲ? ବାସ୍, ଏଥର ତମେ ଭୁଲିଯାଅ।
ଜଗନ୍ନାଥ,
ଶୁଣ ମୋ କଥା, ଏଥର ତମେ ଭୁଲିଯାଅ, ତାଙ୍କ କାମ ସିଏ କରିବେ। ହେଲା?
ଜଗନ୍ନାଥ କତିରେ ସମର୍ପଣ କରିଦେଇଛୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ବସିଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁଲେ, ନା କହିଲେ,
ପ୍ରଭାତୀ ରଣା, ଭଦ୍ରକରୁ ଆସିଛି, ଧାମନଗର ବ୍ଲକ ଆଉ ବିରୁଆଁ ଗ୍ରାମ, ଦଳାଙ୍ଗ ପଞ୍ଚାୟତରୁ ଆସିଛି।
କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ପ୍ରଥମେ ମୁଁ ରତ୍ନ ସିଂହାସନରେ ବିଜେ କରିଥିବା ତିନି ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ।
ସିଧା ଚାହିଁ କୁହନ୍ତୁ, ବଡ଼
ଆଉ 22 ପାହାଚ ବଡ଼ ଦାଣ୍ଡ ବଡ଼ ଦେଉଳ ଆଉ ପତିତ ପାବନର ସେଇ ନୀଳଚକ୍ର ନେତକୁ ମୋର କୋଟି କୋଟି ପ୍ରଣାମ।
ତମେ ସାହିତ୍ୟ କୁହନି, ଅନୁଭୂତି କୁହ।
ଆଉ ଭକ୍ତ ମୋର ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସାହିତ୍ୟ ଛାଡ଼, ତମେ ଅନୁଭୂତି କହିଲ।
ସାର୍, ଏମିତି ମୋ ଝିଅ ଦେହ ଖରାପ ଥିଲା, ଜ୍ୱର ହେଇଥିଲା। ମୁଁ ହେଇଗଲାଣି 10 ବର୍ଷ ଖଣ୍ଡେ ହେଇଗଲା।
କେବେ କେବେର କଥା?
ମୋ ଝିଅକୁ ନେଇକି ମେଡ଼ିକାଲ ଗଲି, ଭଦ୍ରକ ନେଇକି ଗଲି। ଯେମିତି ଡକ୍ଟର ଦେଖେଇଲି, ଡକ୍ଟର କହିଲେ କି ଆଉ ହେଉଛି ଝିଅର ଦେହ ନା ଆଖି ବହୁତ ଖରାପ, ଆଉ ତମେ 24 ଘଣ୍ଟା ଭିତରେ ଆଉ କଟକ ରେଫର କରିଦେଲେ। ତାପରେ ମୋ ପାଖରେ କେହି ନଥିଲେ, ମୋ ସ୍ୱାମୀ ବାଙ୍ଗାଲୋରରେ ରହନ୍ତି। ତାପରେ ମୁଁ ଆସିକି ବହୁତ କାନ୍ଦିଲି। କାନ୍ଦିକି ଡାକ୍ତର କହିଲେ କାନ୍ଦନି, ଆଉ ତମେ ହେଉଛି କଟକ ନେଇଯାଅ। ତାପରେ ମୁଁ ଆସିଲି, ଆସିକି ଗାଡ଼ିରେ ବସିଛି, ଚିନ୍ତା କଲି କ'ଣ କରିବି, ପାଖରେ ତ କେହି ନାହାନ୍ତି, ପାଖରେ ବି ପଇସା ନଥାଏ, କ'ଣ କରିବି। ତାପରେ ଘରକୁ ଆସିଲି, ଆଉ କିଛି ଉପାୟ ପାଇଲି ନାହିଁ, ଘରେ କିଛି ସାହା ଭରସା ନଥିଲା। ତାପରେ ଛୁଆଙ୍କୁ ଧରିକି ମୋ ପୁଅକୁ ଝିଅକୁ ନେଇକି ମୋ ବାପ ଘରକୁ ପଳେଇଲି। ଆଉ ଗାଡ଼ି ନଥାଏ, ଛକରେ ଠିଆ ହୋଇଥାଏ। ଏମିତି ଗୋଟେ ବୈଶାଖ ମାସ ଝଡ଼ ତୋଫାନ ଉଠିଲା ଯେ ଆଉ ଗାଡ଼ି ଜମା ପାଇଲିନି। ତାପରେ ସେତେବେଳେ ଜଗନ୍ନାଥ ଚ୍ୟାନେଲ ଯେଉଁ ଟିଭିରେ ନଥିଲା, ମୁଁ ହନୁମାନ ଠାକୁରକୁ ବହୁତ ଭକ୍ତି କରିଥିଲି।
ତାପରେ ହନୁମାନ ଠାକୁରଙ୍କୁ ଡାକିଲି। ତାପରେ ଗୋଟେ ଅଟୋ ଆସିଲା, ସେ ଅଟୋ ରିଜର୍ଭେସନ୍ ଥିଲା। ଆଉ ମୁଁ ଯାଇକି ଅଟୋ ଆଗରେ ଠିଆ ହେଇଗଲି, କାନ୍ଦିଲି ବହୁତ। ମୁଁ କହିଲି ମୋତେ ଟିକେ ଆମ ବଜାର ଉପରକୁ ନେଇ ଚାଲନ୍ତୁ, ତାପରେ ଯାହା ହେବ ମୁଁ ଯିବି। ଆଉ ଅଟୋବାଲା କହିଲେ ହଉ ବସ, ଆଉ କିଛି କହିଲେନି, ମୋତେ ନେଲେ। ନେଇକି ଯାଇକି ବଜାର ଉପରେ ମୁଁ ଗାଡ଼ିରେ ବହୁତ କାନ୍ଦିଲି ଯେମିତି, ସେ କହିଲେ କେଉଁଠିକି ଯିବ? ମୁଁ କହିଲି ମୁଁ ଯାଜପୁର ଯିବି, ଆଉ ଅହିୟାସ ଖୋସାଲପୁର ମୋ ବାପ ଘର, ମୁଁ ସେଇଠିକି ଯିବି। କହିଲେ ହଉ ଆଉ ବ୍ୟସ୍ତ ହୁଅନି, ମୁଁ ତ ଯିବି ମଙ୍ଗଳପୁର, ଆଉ ତୁମକୁ ସେଇ ଛକରେ ଛାଡ଼ିଦେବି। ତାପରେ ସିଏ ମୋତେ ହେଉଛି ନେଇଗଲେ, ନେଇ ଯାଇକି ଛକରେ, ଆମ ଛକରେ ଛାଡ଼ିଦେଲେ। ସେଠି ଆଉ 3 କିଲୋମିଟର ରାସ୍ତା ଥିଲା। ତାପରେ ମୁଁ ସେଇ ଓହ୍ଲେଇଲି, ଓହ୍ଲେଇକି ପୁଅ ଝିଅକୁ ଧରିକି ଯାଇକି ଦେଖିଲି ଫେର 3 କିଲୋମିଟର ରାସ୍ତା, ସନ୍ଧ୍ୟା ହେଇଗଲାଣି, କେମିତି ଯିବି? ତାପରେ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ କ'ଣ ଏଇଠି ମୋ ଝିଅ କ'ଣ ଏ ଦୁନିଆ ଦେଖିପାରିବନି, ଏରକମ ଅନ୍ଧାର ଭିତରେ ହଜିଯିବ, ଏଇଆ କହି ବହୁତ କାନ୍ଦିଲି। ତାପରେ ଆମ ଗାଁରେ ଗୋଟେ ହେଉଛି ଅଟୋବାଲା ଥିଲା, ସେ କାଠ ତା ଭିତରେ ଲୋଡ଼ କରିଥିଲା। ମୁଁ କହିଲି ଏଠି ଏ ଅଟୋଟା ଯିବ କି ଆମ ଏ ଖୋସାଲପୁର ଆଡ଼େ? କହିଲା ହଁ ଯିବ, ଆଉ ହେଉଛି ତମେ ଯଦି ବସିପାରିବ ତାହେଲେ ବସ। ମନା କଲାନି ଆଉ। ମୁଁ ତାପରେ ସେ ଅଟୋରେ ବସିଲି, ବସିକି ଘରକୁ ଗଲି। ଘରେ ବି ରାସ୍ତା ପାଇଲିନି, ବହୁତ ଦିନ ପରେ ଯାଇଥିଲି, ପଚାରି ପଚାରି ଗଲି, ଯାଇ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ ମୋ ଭାଇମାନେ ଦେଖିକି ତା ପରଦିନ ସକାଳେ ମୋତେ ଯେଉଁ I hospital, Rotary eye hospital Cuttack, ସେଇଠିକି ନେଇଗଲେ। ସେଠି ନେଇଗଲା ପରେ 25,000 ଟଙ୍କା ଖର୍ଚ୍ଚ ହେଲା। ମୋ ଝିଅ ଟ୍ରିଟମେଣ୍ଟ ହେଲା, 8 ଦିନ ଖଣ୍ଡ ରହିଲା। ରହିଲା ପରେ ଫେର ଘରକୁ ଫେରିଲା, ଭଲ ହେଇକି ଆସିଲା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସବୁବେଳେ ସେଇ ଠାକୁରଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛି, ସବୁବେଳେ ଦେଖି ସେଇ ଜୟ ଜଗନ୍ନାଥ ଚ୍ୟାନେଲରେ ଠାକୁର ମୋର ସବୁ କିଛି ଆଶା ଭରସା ଜୀବନରେ ସବୁ କିଛି, ମୁଁ ସବୁ ଆଶା ଭରସା ଛାଡ଼ି ଦେଇଛି, ସେଇଆଙ୍କୁ ଧରିଛି। ମୋର ବି ଗୋଟେ ରୋଗ ହେଇଯାଇଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ମହାପ୍ରଭୁ। ଦେଖି ଟିକେ ବୁଲି ଯାଆନ୍ତୁ। ନା କହିଲେ ସାର୍?
ଅଶୋକ କୁମାର ଓଝା, ଯାଜପୁର ଜିଲ୍ଲା।
କୋଉଠୁ ଆସିଛନ୍ତି? ଯାଜପୁରରୁ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି କ'ଣ, ମୁଁ ଆଜ୍ଞା ଜଣେ ବିଶ୍ୱକର୍ମା ପିଲା। ସବୁଦିନ କାମ କରେ। କାମ କଲା ଭିତରେ ମୁଁ ଠାକୁରଙ୍କୁ ସକାଳ ସନ୍ଧ୍ୟାବେଳେ ଡାକିକି କାମକୁ ବାହାରିକି ଯାଏ। ଗଲା ଭିତରେ ମୁଁ ଠାକୁରଙ୍କୁ ଏମିତି ସବୁଦିନ ଡାକିବା ଭିତରେ ମୁଁ ଚିନ୍ତା କରେ, ହେ ପ୍ରଭୁ, ଆପଣଙ୍କ ଚରଣ ସ୍ପର୍ଶ ଥରେ କେମିତି ମୋ ଭାଗ୍ୟରେ ମିଳିବନି? ଆପଣଙ୍କ ଠାକୁରଙ୍କୁ ଡାକେ, ଡାକିକି ସବୁବେଳେ ଯାଏ, କାମ ଧନ୍ଦା ବି ସବୁବେଳେ କରେ, କାମ ଧନ୍ଦା ବି କରେ। ଏମିତି କିଣି ଦିନକର କ'ଣ ହେଇଛି, ମୁଁ ଘରେ ବସିଛି, ହଠାତ୍ ଦୁଇ ଜଣ ଲୋକ ଆମ ଗାଁ ପାଖାପାଖି ଗାଁ ଗ୍ରାମରୁ ଦୁଇ ଜଣ ଲୋକ ଆସିଲେ। ଆସିକି ପଚାରିଲେ ମୋତେ, ହଠାତ୍ ଆସିକି ପଚାରିଲେ, ବାବୁ ଆପଣ ଏଠି ଘର? ନା ହଁ, ଆମ ଘର ଏଇଠି। ନା ଆପଣ ଏଠି ଜଣେ ମିସ୍ତ୍ରୀ ପିଲା ଅଛନ୍ତି କି, ଦେଇପାରିବେ କି? ମୁଁ କହିଲି କି ମିସ୍ତ୍ରୀ? ନା ବଢ଼େଇ ଘର ମିସ୍ତ୍ରୀ ପିଲା ଜଣେ ଦରକାର। ମୁଁ କହିଲି କ'ଣ କାମ? ନା ଆମର ହେଉଛି ଠାକୁର ତିନି ମୂର୍ତ୍ତି ତିଆରି ହେବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ମୁଁ କହିଲି ଆଜ୍ଞା, ମୁଁ ତ ଜଣେ ବଢ଼େଇ ପିଲା, ଆପଣ ଯଦି କହିବେ ମୁଁ ଠାକୁରଙ୍କ ନାମ ନେଇକି ଯାଇ କରିପାରିବି ଯଦି ମୋ ଭାଗ୍ୟରେ ଥାଏ। କହିଲା ହଉ ଠିକ୍ ଅଛି, ଆପଣ ଆସନ୍ତୁ, ଆମ ଗ୍ରାମରେ ଠାକୁର ତିଆରି କରିବେ। ଆଉ ସେଠୁ ଆମେ ଯାଇକିରି ପହଞ୍ଚିଲୁ। ମୁଁ ପହଞ୍ଚିଲି, ଆମର ଜଣେ ସାଙ୍ଗ ପହଞ୍ଚିଲେ। ସେଠୁ ମୁଁ କାମ ଆରମ୍ଭ କଲି। ଆରମ୍ଭ କରିକି ଠାକୁରଙ୍କର ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଠାକୁରଙ୍କୁ ଗଢ଼ିଲି ଏବଂ ତାଙ୍କ ତଳେ ମୁଣ୍ଡିଆ ମାରିଲି, ନିଷ୍ଠାପର ସହିତ କାମ କଲି ଏବଂ ତାଙ୍କର ଯେତିକ ଯାହା ବିଧିବିଧାନ ଅନୁସାରେ ସେଠି ମୁଁ ରହିଲି। ତାଙ୍କର ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଯେକୌଣସି ସବୁ କାମ ନିମନ୍ତେ ହେଲା, ସେଠି ବି ମୁଁ ମଧ୍ୟ ସହଯୋଗ କଲି। କରିବା ଭିତରେ ଯେତିକି ଦିନ ରହିଲେ, ମୋତେ ଯେତିକି ଦିନ ରଖିଲେ ଏବଂ ମୁଁ ବହୁତ ଖୁସି ହେଲି ଯେ ଠାକୁରଙ୍କର ନାମ ନେଇକି ଠାକୁରଙ୍କର ଭଗବାନ ଏତେ ମାନେ ମୋତେ ଖୁସି ଲାଗିଲା। ତାଙ୍କ ନାମ ନେଇକି ମୁଁ ଯେଉଁଟା ଭାବିଥିଲି ଠାକୁରଙ୍କ ଚରଣ ସ୍ପର୍ଶ ତଳେ ରହିକିଣି ତାଙ୍କୁ ମୁଁ ଦର୍ଶନ କରିବି, ପ୍ରଭୁ ମୋତେ ଦର୍ଶନ ଦେଲେ ଏବଂ ମୁଁ ତାଙ୍କ ସହିତ ମାନେ ଜଡ଼ିତ ହୋଇ ଠାକୁରଙ୍କୁ ତିଆରି କରି ଏ କାମ ଲିଭେଇଛି। ମୋତେ ବହୁତ ଖୁସି ଲାଗୁଛି। ହେ ପ୍ରଭୁ ଜଗତର ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ, ମୁଁ କହିବାର ବାର୍ତ୍ତା ଦେବି କ'ଣ ନା, ଜଗନ୍ନାଥ ନାମ ନିଅନ୍ତୁ ଏବଂ ଠାକୁରଙ୍କ ନାମ ନିଅନ୍ତୁ, ଯେକୌଣସି କାମ ଆପଣ କରିପାରିବେ, ସବୁ ସଫଳ ହୋଇପାରିବ ଏବଂ ଠାକୁରଙ୍କ ନାମ ନେଲେ ସବୁ କାମ ଶୁଭ ହୋଇପାରିବ। ଆଗେ ଠାକୁରଙ୍କ ନାମ ନିଅନ୍ତୁ, ତାପରେ ଆପଣଙ୍କ କର୍ମକ୍ଷେତ୍ରରେ ବାହାରି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସକାଳେ ଆଗେ ଦେଖେ, ତାପରେ ସବୁ ନିତ୍ୟକର୍ମ ସାରିକି ବାହାରକୁ ଯାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ, ଆଗକୁ ଆଗକୁ ଆଗକୁ। ହଁ, ନା କୁହନ୍ତୁ।
ଶ୍ରୀକାନ୍ତ ମହାରଣା, ଯାଜପୁର ଜିଲ୍ଲା, ଘର ମନ୍ଦାରୀ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ଗୋଟେ ରହିଛି 5-7 ବର୍ଷ ତଳର କଥା। ମାନେ ମୋର ବ୍ୟବସାୟ ଥିଲା, ମୁଁ ହାର୍ଡ଼ୱେୟାର, ପେଣ୍ଟସ୍ ଆଣ୍ଡ ହାର୍ଡ଼ୱେୟାର ଦୋକାନ କରିଥିଲି। ବ୍ୟବସାୟରେ ମୋର ଟିକେ ବାକି ବୁକରେ ଏମିତି ପଡ଼ିକି ଟିକେ ଲସ୍ ମାନେ ଆଡ଼କୁ ଗତି କଲା, ବେପାରଟା ମାନେ ବହୁତ ସ୍ଲୋ ହେଇଗଲା। ସେଇ ସମୟରେ ମୋର ଗୋଟେ ମହାଜନ ମୋ ପାଖରୁ ପଇସା ପାଇବାର କଥା ତାଙ୍କର ଥିଲା।
ସିଏ ମୋତେ ଚାରିଥର ଆସିକି ମାନେ ବହୁତ ମାନେ କଥା କହିକି ଗଲେ। ମାନେ ଏତେ ମୋତେ ମାନେ କଷ୍ଟ ଲାଗୁଥାଏ, କିନ୍ତୁ ବେଶୀ ପଇସା ବି ନଥିଲା, 5000 ଟଙ୍କା। ମୁଁ ବହୁତ ମୋ ପକ୍ଷରେ ବହୁତ ବଡ଼ ଥିଲା 5000 ଟଙ୍କା। ମୁଁ ବହୁତ ଚେଷ୍ଟା କରିକି ମୁଁ ଆଉ ତାଙ୍କୁ ଦେଇପାରିନଥିଲି। ସେଠୁ ତିନିଥର ପରେ ଚତୁର୍ଥ ଥର ଆସିକି ମୋତେ ବହୁତ କଥା କହିକି ମୋତେ କହିଲେ, ତୁମେ କାଲି ସକାଳ 8ଟା ଭିତରେ ମୋର ପଇସା ଦରକାର, ତେଣିକି ତୁମେ ଯାହା ବି କର, ମୋର ପଇସା ଦରକାର। ମୁଁ ଦୋକାନ ବନ୍ଦ କରିକି ସେଦିନ ଶୀଘ୍ର ଟିକେ ଘରକୁ ପଳେଇଲି। ମୋତେ ଆଉ ଭଲ ଲାଗିଲାନି। ଆଉ ଘରେ ଯାଇକି ମୁଁ ରାତି ସାରା ବି ଶୋଇନି, ମାନେ ରାତି ସାରା ଏମିତି ଅନିଦ୍ରା ହେଇକି ମୁଁ ଦେଖିଲି ମୋର ଆଉ କିଛି ଉପାୟ କିଛି ନାହିଁ। ରାତି ପାଇଲେ ମୁଁ କ'ଣ କରିବି, ସେ ଲୋକକୁ କେମିତି କ'ଣ ପଇସା ଆଣିକି ଦେବି? ତେଣୁ ଯେତେବେଳେ ମୁଁ ସେଇଠୁ ରାତି 1:30 2ଟା ହେବ, ମୁଁ ଠାକୁରଙ୍କୁ ସ୍ମରଣ କରିକି ତାଙ୍କ ଉପରେ ଛାଡ଼ିଦେଲି। ମୁଁ ଦେଖିଲି ମୋର ଆଉ କିଛି କରିବାର ନାହିଁ, ମୁଁ ତାଙ୍କ ଉପରେ ଛାଡ଼ିଦେଲି। ସେଠୁ ସକାଳ ପାଇଲା, ଭୋର 5ଟା ହେଇଛି, ମୁଁ ଗାଡ଼ି ନେଇକି ବାହାରି ଯାଉଛି। ଆମ ଘର ପାଖରୁ 1.5 କିଲୋମିଟର 2 କିଲୋମିଟର ହେବ, ସେ ଜଣେ ସ୍ତ୍ରୀ ଲୋକ, ସିଏ ସେଠୁ ମୋ ପଛରୁ ଡାକିଲେ, କହିଲେ, ବାବା ଟିକେ ଶୁଣ ଶୁଣ। ସେଠୁ ଡାକିଲେ ଯେତେବେଳେ ମୁଁ ସେଠୁ ଦେଖିଲି ମୁଁ ପଛରୁ କ'ଣ ଡାକିଲେଣି। ମୁଁ ଯାଉଥିଲି ଗୋଟେ କେଉଁଠୁ କ'ଣ ପଇସା ଯୋଗାଡ଼ କରିବି, କ'ଣ କରିବି, ଡାକୁଛନ୍ତି ପଛରୁ। ତଥାପି ରହିଲି, ଗାଡ଼ି ଷ୍ଟାଣ୍ଡ ମାରିକି ରହିଲି। ରହିଲା ପରେ ସେଠୁ ମୋତେ ସେଠୁ ଯାଇକି ସେଠୁ ମୋ ପାଖ ତାଙ୍କ ପାଖକୁ ଗଲି। ମୋତେ ସେଠୁ 5000 ଟଙ୍କା ମୋ ହାତରେ ଦେଇ ମୋତେ କହିଲେ, ବାପା, ଆଉ କାଲି ରାତିରେ ଜଇଁ ଫୋନ୍ କରିଥିଲେ, ଆଉ ସେ କହିଛନ୍ତି ଯେ ସେ ଯେଉଁ ମହାରଣା ପେଣ୍ଟସ୍ ଆଣ୍ଡ ହାର୍ଡ଼ୱେୟାର ଦୋକାନୀ ତାଙ୍କରି ହାତରେ ଦେଇଦେଲେ ମୁଁ ପଇସାଟା ପାଇଯିବି। ମୁଁ କହିଲି, ଆଚ୍ଛା, ଜଇଁ ଏଇ କଥା କହିଛନ୍ତି ନା? ହଁ ଜଇଁ।
ସେ ଆପଣଙ୍କ ଚିହ୍ନା ଲୋକ।
ଆଜ୍ଞା, ସେ ଯେଉଁ ସ୍ତ୍ରୀ ଲୋକଟି ଆମରି ଗାଁର ଲୋକ, ଚିହ୍ନା ଲୋକ। ସେଠୁ ଯେତେବେଳେ କହିଲେ, ତାଙ୍କ ଜଇଁ ବି ଆସିକି ଆମ ଦୋକାନରେ ବସା ଉଠା କରନ୍ତି। ସିଏ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଛନ୍ତି ଡୁବୁରିରେ। ସେଠୁ ମୁଁ କହିଲି, ଆଚ୍ଛା, ଆପଣଙ୍କ ଜଇଁଙ୍କର ନମ୍ବର ଅଛି? କହିଲେ, ହଁ ଅଛି। ମୁଁ କହିଲି, ଟିକେ ନମ୍ବର ଟିକେ ଦେବେ। ସେଠୁ ନମ୍ବରଟା ନେଇକି ତାଙ୍କ ପାଖରୁ ମୁଁ ଯାଇକି ଦୋକାନରେ ବସିକି ଫୋନ୍ କଲି ତାଙ୍କୁ। ମୁଁ କହିଲି, ଆଜ୍ଞା, ଆପଣଙ୍କ ଶାଶୁ ପଇସା ଦେଇଛନ୍ତି 5000 ଟଙ୍କା, ଆଉ ମୋ ହାତରେ ଦେଇଛନ୍ତି। କହିଲେ, କିଛି ଟେନସନ୍ ନେବାର ନାହିଁ, ଆଉ ଏ ପଇସାଟା ତମେ ତମ ପାଖରେ ରଖିଥାଅ। ମୁଁ କହିଲି, ତମେ କେବେ ଆସିବ? ନା, 4-6 ଦିନ ପରେ ମୁଁ ଯିବି, ଗଲେ ମୁଁ ପଇସାଟା ନେଇନେବି। ମୁଁ ସେ ପଇସାଟା ମୁଁ ଫୋନ୍ କରିସାରିଲା ପରେ ମୋ ଆଖିରୁ ଖାଲି ଆଜ୍ଞା ଲୁହ ହିଁ ବୋହିଥିଲା। ମୁଁ ଭାବିଲି, ମୁଁ କହିଲି, ଠାକୁରଙ୍କର ଇଏ କି ଅପୂର୍ବ ଲୀଳା! ମାନେ ଏଇ ଯେଉଁ ଅନୁଭୂତିଟା ମୁଁ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ବି ମନେ ରହିବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ସମୟ ପାଏ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ
ହାତ ତଳକୁ କଲେ ସାରେ, ଟିକେ ଆଗକୁ ଆସନ୍ତୁ। ଏଇଟା ପଛକୁ ଟିକେ ପକଉଛନ୍ତି କାହିଁକି? ହଁ, ନା କୁହନ୍ତୁ, କୋଉଠୁ ଆସିଛନ୍ତି ସାର୍?
ବଳଭଦ୍ର। ଶ୍ରୀନିବାସ ରାଉତ, ଗ୍ରାମ କାମଧେନୁକୋଟ, ଧୀରପାଟଣା ପଞ୍ଚାୟତ, ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା ବୀରପାଟଣା ପଞ୍ଚାୟତ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ଏ 5-6 ମାସ ପୂର୍ବରୁ ଅଣ୍ଟା ବହୁତ ଜୋରେ ପେନ୍ ହେଲା। ଏମିତି ପେନ୍ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି। ମାନେ ଦିନ ରାତି 2 ଦିନ ପୁରା ପଡ଼ି ରହିଲି ଘରେ। ଆଉ ଏତେ ଜୋରେ ପେନ୍ ହେଲା, ସମ୍ଭାଳି ପାରିଲିନି। ପ୍ରଭୁ ଜଗନ୍ନାଥଙ୍କୁ ଖାଲି ପ୍ରାର୍ଥନା କଲି। ପ୍ରାର୍ଥନା କରିବା ଭିତରେ ଏଠୁ ଆମ ଭାଇ ଜଣେ ଅଛନ୍ତି ଖୋର୍ଦ୍ଧାରେ, ସେ IRBରେ ସର୍ଭିସ୍ କରିଛି। ସେ ମୁଁ ଯେମିତି ଜାଣିଲା, ମୋତେ ଯାଇକି ନେଇ ଆସିଲା ଘରୁ। ଆଣିକି ଏଠି ଭୁବନେଶ୍ୱର ସମ୍ ହସ୍ପିଟାଲ ଦେଖାଇଲା। ସେଠି ଏକ୍ସରେ କରାଗଲା। ଏକ୍ସରେ ପରେ ହାଡ଼ଟା ଟିକେ ଦବି ଯାଇଛି ବୋଲି ଡକ୍ଟର କହିଲେ। ତାପରେ ମେଡ଼ିସିନ ଦେଲେ। ସେଇଦିନଠୁ ମୁଁ ଖାଉଛି, ଏବେ ଟିକେ ଭଲ ଲାଗୁଛି, ସୁସ୍ଥ ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ, ସେ ସମସ୍ତଙ୍କର ଦୁଃଖ ଶୁଣିବେ, ସମସ୍ତଙ୍କୁ ଭଲରେ ରଖିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ସାର୍, ଜ୍ୟୋତିର୍ମୟୀ ଦେଇ, ଜିଲ୍ଲା ଢେଙ୍କାନାଳ, ଘର କାମଧେନୁକୋଟ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ଗୋଟିଏ ଅନୁଭୂତି ଅଛି। ମୋ 2024 ଜାନୁଆରୀ 1ରେ ପୁଅ ଭୁବନେଶ୍ୱରରେ ରହିକି ପଢ଼ୁଥିଲା। ସିଏ ମୁଁ ଆଉ ଜାଣିନି, ରାତିରେ ସବୁ ଇଏ ପାଟି ଫାଟି ଯେଉଁ କରନ୍ତି, ସିଏ ଆସିଥିଲା ରାତିରେ, ଗାଡ଼ି ବାଡ଼େଇ ଦେଲା ଗୋଟେ ଅଟୋଟେ। ବାଡ଼େଇ ଦେଇକି ଗାଡ଼ିଟା ପଛେ ଆଗଟା ଭାଗି ଯାଇଛି, କିନ୍ତୁ ପୁଅର କିଛି ହେଇନି। ସକାଳୁ ମନଟା ଭଲ ଲାଗିଲାନି, ଆଉ ମୋତେ ଡରିକି ଫୋନ୍ କରିନି। ଆଉ ମୋତେ ଭଲ ଲାଗିଲାନି, ମୁଁ ଏଠୁ 8ଟା ଆସିକି ଫୋନ୍ କଲି। ଫୋନ୍ କଲା ଆସିକି ଏଠୁ କାନ୍ଦୁ ମାନ୍ଦୁ କହିକି ସାଙ୍ଗମାନଙ୍କୁ ପଇସା ପତ୍ର ମାଗୁଛି, ସିଏ ତ ପଢ଼ୁଛି, ତା ପାଖରେ ଗୋଟେ ପଇସା ଆସିବ? ଆଉ ମାନେ ଅଟୋବାଲା 10,000 ନେବ। ଏଠୁ ମୁଁ କହିଲି, ପୁଅ କ'ଣ ହେଇଛି? ନା ବୋଉ, ଏଇଆକୁ ହେଇଛି। ମୁଁ କହିଲି, ତୁ ଏତେବେଳେ କେମିତି ଜଣେଇନୁ? ନା, ତୁ ପାଟି କାଳେ କରିବୁ। ମୁଁ କହିଲି, କ'ଣ ହେଲା? ନା, ଆଉ ପଇସା ସାଙ୍ଗମାନେ ବି ଯିଏ ଯୁଆଡ଼େ ପଳେଇଲେ, ତାକୁ ପଇସାଟା କେହି ସାହାଯ୍ୟ କଲେନି। ମୁଁ ସେଠୁ ପାଟି କଲି। ମୁଁ କହିଲି, ତୋତେ ଏ ବିପଦରେ କିଏ ସାହାଯ୍ୟ କରିବ?
ସେଠୁ ମୁଁ ସାଙ୍ଗେ ସାଙ୍ଗେ, ମୋ ପାଖରେ ପଇସା ନାହିଁ, ମୁଁ ଛୋଟ ଚାକିରି ଟିକେ କରିଛି, ସ୍ୱାମୀ ବି କିଛି କରୁନାହାନ୍ତି, ସେତିକିରେ ଚଳୁଛୁ। ମୋ ପାଖରେ ପଇସା ନାହିଁ। ସେଠୁ 2 ଜଣ ସାଙ୍ଗ ପାଖକୁ ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ମୋର ଫୋନ୍ ପେ କଲେ। ପୁଅ ପାଖରୁ 15,000 ପଠେଇଲି। ସେ ଅଟୋବାଲାକୁ ଦେଲା, ଗାଡ଼ି ନାହିଁ, 15 କି 12,000 କ'ଣ ଦେଲି। ସିଏ ସେଠୁ ଇଏ କଲା। ମୁଁ କହିଲି, ତୋର କିଛି ହେଇନି ତ? ନା ନା, ମୋର କିଛି ହେଇନି। ମୁଁ କହିଲି, ତୋ ବାପାର ମୋର ସବୁବେଳେ ଭଗବାନଙ୍କୁ ଡାକୁଛୁ ବୋଲି ଭଗବାନ ତୋତେ ଉଦ୍ଧାର କରିଛନ୍ତି। ଆଉ ଯେତେ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି ଯେ ସମସ୍ତେ ଭଗବାନଙ୍କୁ ଡାକ, ବିଶ୍ୱାସ କରନ୍ତୁ, ଭଗବାନ ନିଶ୍ଚିତ ସାହାଯ୍ୟ। ମୋର ଗୋଟେ ଦୁଃଖ ରହୁଛି, ପ୍ରଭୁ ମୋ ପୁଅ ଟିକେ କୋଳରେ ଖାଲି ରଖେଇ ଦିଅନ୍ତି, ଏତିକି ମୋର ଦୁଃଖ, ଆଉ କିଛି ନାହିଁ। ସବୁଥର ଉଦ୍ଧାର କରିଛନ୍ତି। ତାକୁ କୁଆଡ଼େ ସେ ବହୁତ ପଢ଼େଇଲାଣି, ବହୁତ ପଇସା ଖର୍ଚ୍ଚ କଲାଣି, କିନ୍ତୁ ମୋର ଆଉ ଶକ୍ତି ନାହିଁ ତାକୁ କୁଆଡ଼େ କୂଳରେ ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ, ଏତିକି ମୋର ଆଉ କିଛି କହିବାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଆମ ସ୍ୱାମୀ ତ ଦିନ ରାତି ଦେଖନ୍ତି। ମୁଁ ତାଙ୍କୁ ପାଟି କରେ ସବୁବେଳେ, ତମର ସାଇଟିକା ବାହାରୁଛି, ତମେ ଟିକେ ଯାଇକି ଦାଣ୍ଡରେ ବୁଲୁନ। ଦିନ ରାତି ଘରେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କିଏ ଅଛନ୍ତି କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ ସାର୍?
Asmin Satapathy, Rengali dam, Angul district.
Angul ଜିଲ୍ଲା। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି, ମୋର ଛୋଟ ଛୁଆ ଆଜି 2.5 ବର୍ଷ ଆଜିକି, ତା ଦେହ ସଦାବେଳେ ଖରାପ ହୁଏ, ସେ ଦୁଷ୍ଟ ବି ବହୁତ ହୁଏ। ସେଇଥିପାଇଁ ଘରେ ସଦାବେଳେ ଆମର
ମାନେ 2.5 ବର୍ଷର ଛୁଆ ସିଏ ଦୁଷ୍ଟ ହୁଏ, ସେଇଟା ଆପଣଙ୍କୁ ଭାରି ଲାଗେ।
ଆଜ୍ଞା
ଗୋଟେ କାମ କରୁନ, ଆପଣ ଦୁଷ୍ଟାମି କରନ୍ତୁ ଏଥର। 2.5 ବର୍ଷର ଛୁଆ ଦୁଷ୍ଟାମି କରିବନି ଆଉ କିଏ କରିବ? ସେ ତ ଶୋଇଥିବ, ଯାଇ କୋଉ ଡବା ଭିଡ଼ି ଆଣିବ, ଫୋପାଡ଼ି ଦେବ। ଏଟା ତ ହବ ଆଉ। ନିଦ ରାତିରେ ଠିକ୍ ଶୋଇ ନିଦ ଲାଗିଲା ବେଳକୁ ସେ ଛୁଆ ଉଠିକି ତାର ସେ ଖେଳିବ। ଆଚ୍ଛା ହଉ, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି କହିଲେ?
ଜୀବନ କାଳ ଭିତରେ 2016 କଥାରେ ରଥଯାତ୍ରା ଥାଏ 2 ଦିନ, ମୁଁ ରେଙ୍ଗାଳି ଡ୍ୟାମ୍ରେ ମୋର ଡ୍ୟୁଟି ଥାଏ। ସେଠୁ ରାତି 10ଟା ହେଲାଣି, ବର୍ଷା ପ୍ରବଳ ହେଉଥାଏ, କିନ୍ତୁ ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଠାକୁରଙ୍କ କତିକି ଆସେ। ସେଠୁ ମୋ ସାଙ୍ଗରେ ଆଉ କେହି ବାହାରିଲେନି। ସେଦିନ ରାତି ମୁଁ ରାତିରେ ଘରକୁ ଫେରିଲି। ଘରୁ ତାଳଚେର ଷ୍ଟେସନ ମୋର 50 କିଲୋମିଟର। ସେଇ ଆସିକିରି ପ୍ରଭୁଙ୍କୁ ଦର୍ଶନ କଲି, ଠାକୁରଙ୍କର ରଥ ବି ଟାଣିଲି। ସେଇଟା ମୋର ବଡ଼ ଅନୁଭୂତି ସବୁଦିନର।
ଯାହା ହଉ, ମହାପ୍ରଭୁ କେମିତି ବି ହେଲେ ରଥଯାତ୍ରାକୁ ନେଇକି ମାନେ ନେଇ ଆସିଲେ ଆଉ କ'ଣ ନାଇଁ କି, ମନ ପ୍ରେମ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବର୍ତ୍ତମାନ ଆମର ଇଏ କଳିଯୁଗ ଚାଲିଛି। ଏ କଳିଯୁଗରେ ଜଗନ୍ନାଥ ହିଁ ସାହା ଭରସା। ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରି ଘରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବି ମୁଁ ଧନ୍ୟବାଦ ଦେବି ଯେ ଘରେ ଘରେ ସମସ୍ତଙ୍କର ଲାଇଭରେ ସେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି।
ଆପଣ ଦେଖନ୍ତି
ଆଜ୍ଞା, ଆମେ ତ ଘରେ ସମସ୍ତେ ଦେଖୁ।
କେତେବେଳେ କେତେବେଳେ ଆପଣ ଦେଖନ୍ତି?
ସକାଳୁ ଦେଖେ, ବେଳାରେ ଦେଖେ, ସନ୍ଧ୍ୟାରେ ଦେଖେ। ଅଲରେଡ଼ି ମୋର 8 ଘଣ୍ଟା ଡ୍ୟୁଟି ଟାଇମ୍ଟା ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଫିର୍ ବି ଅନ୍ୟ ଟାଇମ୍ରେ ଆମେ ନ୍ୟୁଜ୍ ଛାଡ଼ିଲେ ଜୟ ଜଗନ୍ନାଥ ଟିଭି ଦେଖୁ।
ନିଶ୍ଚିତ ଭାବରେ କିଛି ନା କିଛି ଦେଖିବା, କିନ୍ତୁ ସକାଳେ ସନ୍ଧ୍ୟାବେଳେ ଆମେ ଯେତେବେଳେ ଦ୍ୱିପହରେ ଡ୍ୟୁଟି ଗଲେ, ସକାଳୁ ଯିବା ପୂର୍ବରୁ ଏମିତି ମହାପ୍ରଭୁଙ୍କୁ ଟିକେ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କରନ୍ତୁନି, ଆସନ୍ତୁ ଏକ ସ୍ୱରରେ କହିବା ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବୋଲ ଆନନ୍ଦ ଏକ ବାର।